ହ୍ୟାଲୋ ମୋର ଓଡ଼ିଆ ଦର୍ଶକମାନେ, କେମିତି ଅଛନ୍ତି? ଆଶା ରଖୁଛି ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖିଥିବେ। ମୋର ଏ
Twist 2 Tech Odia.
ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆରେ ପୁଣି ଥରେ ସ୍ୱାଗତ। କିଛି ନୂଆ ଦର୍ଶକ ଯଦି ଥିବେ, ନିହାତି କହୁଥିବେ, ଆରେ ପୁଣି ଥରେ ସ୍ୱାଗତ କ'ଣ କହିଲଣି? କାହିଁକି ମୁଁ କହୁଛି ପୁଣି ଥରେ ସ୍ୱାଗତ? କାରଣ ଏଇ ଯେଉଁ ପ୍ରଡ଼କ୍ଟ ବୋଟ୍ ଆପଣ ଦେଖୁଛନ୍ତି, ବୋଟ୍ ଏୟାରଡପ୍ 458 ପ୍ରଡ଼କ୍ଟର ଏଇଟା ପାର୍ଟ 2 ଭିଡ଼ିଓ। ଆପଣ ଯଦି ଆସିଲା ବେଳେ ଦେଖିଥିବେ, ଟାଇଟଲରେ ପାର୍ଟ 2 ଲେଖା ହେଇଥିବ। ତେଣୁ ଏ ପ୍ରଡ଼କ୍ଟର ପାର୍ଟ 1 ଭିଡ଼ିଓ ଅଲରେଡ଼ି ବନା ସରିଛି ଆଉ ଲୋକମାନେ ଦେଖିଲେଣି ବି। ତେଣୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ସେଇ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ପାର୍ଟ 1 ଭିଡ଼ିଓକୁ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଛି। କାରଣ ଆପଣ ଯଦି ଡାଇରେକ୍ଟଲି ପାର୍ଟ 2 ଭିଡ଼ିଓକୁ ଦେଖିବେ, ଆପଣଙ୍କୁ ଲାଗିବ, ଆରେ ଏତେ ସମୟ ତମେ ନେଲ, ଆମକୁ କିଛି ଠିକରେ କହିଲନି, କିଛି ଜାଣି ହେଲାନି। ସେଇ ଜିନିଷଟା ନ ହଉ, ଆପଣ ଯାଇ ପାର୍ଟ 1 ଭିଡ଼ିଓ ପ୍ରଥମେ ଦେଖି ନିଅନ୍ତୁ, ତାପରେ ପୁଣି ବ୍ୟାକ୍ କରି ଆସି ପାର୍ଟ 2 ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି? ଏଇଟା ଦୟାକରି କରନ୍ତୁ, ତାପରେ ଯାଇ ଦେଖିବେ ପାର୍ଟ। ତେଣୁ ଏଇ ପ୍ରଡ଼କ୍ଟର ଆମେ ପାର୍ଟ 1ରେ ରିଭିଲ୍ ମାନେ ଅନବକ୍ସିଂ କଲେ ଆଉ ରିଭ୍ୟୁ ବି କରିଥିଲେ। ବର୍ତ୍ତମାନ ପାର୍ଟ 2 ଭିଡ଼ିଓରେ ଆମେ ୟାର ରିଆଲିଟି ଜାଣିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାରଣ ଏଇ ଭିଡ଼ିଓ ଜାଣି ସାରିଲା ପରେ ଆପଣ ନିଜେ ଜାଣିପାରିବେ, ନିଜେ ଡିସିସନ୍ ନିଜେ ନେବେ ଯେ ମୁଁ ଏ ପ୍ରଡ଼କ୍ଟଟା ନେବି ନା ନ ନେବି। ଯେମିତି ମୁଁ ପାର୍ଟ 1 ଭିଡ଼ିଓରେ କହିଥିଲି, ମୋ ଭିଡ଼ିଓ ଟିକେ ଲମ୍ବା ହେବ, କାରଣ ସବୁ ଜିନିଷକୁ ମୁଁ ସେଥିରେ ଦେଉଛି। ତେଣୁ ଭିଡ଼ିଓ ଯେତିକି ଲମ୍ବା ହେଇଗଲା, ମୁଁ ଆଉ ତା ଦେହରେ କିଛି କଣ୍ଟ୍ରୋଲ କରିପାରିବିନି। କିନ୍ତୁ ଏତିକି ଗ୍ୟାରେଣ୍ଟି ଆପଣଙ୍କୁ ମିଳିବ, 100% ଗ୍ୟାରେଣ୍ଟି ଏଇଟା ମୁଁ ଦେଉଛି ଯେ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ମନରେ ଆଉ ଟିକେ ବି ଏ ପ୍ରଡ଼କ୍ଟ ବିଷୟରେ ଡାଉଟ୍ ରହିବନି। ସବୁ ଇନଫର୍ମେସନ୍ ଆପଣଙ୍କ ପାଖରେ ରହିବ ଆଉ ଆପଣ ଏଇ ଗୋଟିଏ ଭିଡ଼ିଓ ଦେଖିକିରି ହିଁ ଡିସିସନ୍ ନେବେ। ତାମାନେ ଆଉ କୌଣସି ଚ୍ୟାନେଲକୁ ଯାଇକି ପୁଣି ଥରେ ଏ ପ୍ରଡ଼କ୍ଟ ଉପରେ ମାନେ ସର୍ଚ୍ଚ କରିକି ନୂଆ ଭିଡ଼ିଓ ଦେଖିବାର କିଛି ଦରକାର ଆସିବ ନାହିଁ। ତେଣୁ ଏଇଟା ମୋ ଚ୍ୟାନେଲର ଟାର୍ଗେଟ ଯେ ମୁଁ ଲମ୍ବା ଲମ୍ବା ଭିଡ଼ିଓ ବନେଇଲେ ବି ସବୁ ଡିଟେଲ୍ସ ଦେବି, ଯେମିତି ଦର୍ଶକ ଯିଏ ଆସିଲା, ସେଇ ଭିଡ଼ିଓ ଦେଖିଲା ଆଉ ସେଇଥିରେ ସବୁ ତାର କ୍ଲିଅର ହେଇଯିବ ଆଉ ସେ ଡିସିସନ୍ ନେଇପାରେ। ଠିକ୍ ଅଛି? ତେଣୁ ଆଗକୁ ଯିବା ଭିଡ଼ିଓରେ। ଏଇ ପ୍ରଡ଼କ୍ଟର ପ୍ରଥମ ମୁଁ ଯେମିତି କରେ, ପ୍ରଥମେ କହିଦେଉଛି, ଆମେ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଏମିତି ରାଣ୍ଡମଲି ମୁଁ ଆଡ଼ୁ ଗୋଟେ ସିଆଡ଼ୁ ଗୋଟେ କରି କଦାପି କହିବି ନାହିଁ, ଯେଉଁଟାକି ମୁଁ ପୁଳାଏ ଜିନିଷ କହିଦେବି, ଆପଣଙ୍କୁ ଦେଖିଲା ବେଳକୁ କିଛି ବେନିଫିଟ୍ ଦେବ ନାହିଁ। ଆପଣ ଫାଇନାଲ ଆରେ କନଫ୍ୟୁଜ୍ ହେଇଗଲେ, ଏଇଟା କ'ଣ କହିଥିଲା ନା ନାହିଁ, ଏଇଟା କ'ଣ କହିଥିଲା ନା ନାହିଁ। ଏମିତି କଦାପି କରିବାର ନାହିଁ। କାରଣ ଆପଣଙ୍କୁ ଯେମିତି ସମୟ ଆପଣ ଦେବେ, ମାନେ ବେଷ୍ଟ ଭ୍ୟାଲୁ ଯେମିତି ଆପଣ ପାଇବେ। ଯଦି ଭ୍ୟାଲୁ ବେଷ୍ଟ ନ ମିଳିଲା, ତାହେଲେ କମେଣ୍ଟ କରି ମୋତେ ନିହାତି ଜଣାଇବେ କ'ଣ ଇମ୍ପ୍ରୋଭାଇଜ୍ ଦରକାର କ'ଣ। ତେଣୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ତେଣୁ ପ୍ରଥମ ସେକ୍ସନରେ ଆମେ ଦେଖିବା ୟାର ବିଲ୍ଡ କ୍ୱାଲିଟି। ତେଣୁ ବିଲ୍ଡ କ୍ୱାଲିଟି କ'ଣ ଅଛି? କାରଣ ଆମେ 2000 ଟଙ୍କା ଏଟାକୁ ଦେଇକି କିଣୁଛନ୍ତି। ବିଲ୍ଡ କ୍ୱାଲିଟିରେ ବହୁତ ଜିନିଷ ଥାଏ, ମୁଁ ଛୋଟ ଛୋଟ କରି ଭାଙ୍ଗିକି କହୁଛି। ପ୍ରଥମ ହେଉଛି, ଏଥିରେ ଯେଉଁ ପ୍ଲାଷ୍ଟିକରେ ତ ୟୁଜ୍ ହେଇଛି, ଏ ପ୍ଲାଷ୍ଟିକର କ୍ୱାଲିଟି କ'ଣ, ମାନେ ମ୍ୟାଟେରିଆଲଟା ଭଲ ନା ନାହିଁ। ଦେଖନ୍ତୁ, ଏଇ ଯେଉଁ ପ୍ଲାଷ୍ଟିକ ଚାର୍ଜିଂ କେସ୍ ଆଉ ଏଇ ଯେଉଁ ଇୟର ବଡ୍ସ, ଦୁଇଟା ଜାଗାରେ ଏକା ପ୍ଲାଷ୍ଟିକ ୟୁଜ୍ ହେଇଛି ହେଲା, ଆଉ ଏକା ଫିନିଶ ବି ଦିଆହେଇଛି, ମ୍ୟାଟ୍ ଫିନିଶ। ତେଣୁ ଏ ପ୍ଲାଷ୍ଟିକର କ୍ୱାଲିଟି ଯଦି ମୁଁ କହିବି, ବହୁତ ମୋତେ ଭଲ ଲାଗିଲା। 2000 ଟଙ୍କାରେ ବହୁତ ବଢ଼ିଆ ହେଇଛି। ଏଇ ଯେଉଁ ଫିନିଶ ଦେଇଛି ମ୍ୟାଟ୍ ଫିନିଶରେ, ଇଏ ଜମା ବି ଫିଙ୍ଗର ପ୍ରିଣ୍ଟକୁ ନେଉନାହିଁ, ଜମା ବି ମାନେ ତମର ସ୍ମଜ୍ ହେବ ନାହିଁ ଜଲ୍ଦି। ଆଉ ଗୋଟେ କଥା, ଏଥିରେ ସ୍କ୍ରାଚେସ୍ ଜଲ୍ଦି ଆସିବାର ମୋତେ ଲାଗୁନି। ତେଣୁ ମୁଁ କିଛି ଦିନ ୟୁଜ୍ କରିବାର ଭିତରେ ବି ଜାଣି ସାରିଲିଣି ଯେ ଏଥିରେ ସ୍କ୍ରାଚେସ୍ ଜଲ୍ଦି ଆସିବ ନାହିଁ। ତେଣୁ ଏଇ ଦୁଇଟା କଥା ତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କର ଏଇଟା ଲଙ୍ଗ ଲାଷ୍ଟିଂ ରହିବା ଦରକାର। ତେଣୁ ଏଇ କ୍ଷେତ୍ରରେ ଇଏ ଭଲ ଅଛି, କିନ୍ତୁ ଆଇକ୍ୟାଚି ଟିକେ ନୁହଁ, କାରଣ ଏଇ ଯେଉଁ ଫିନିଶ ଦିଆହେଇଛି ଟିକେ ଡଲ୍ ଲାଗିବ ଆପଣଙ୍କୁ, ନହେଲେ ଆଉ କିଛି ନାହିଁ। ଆଇକ୍ୟାଚି ଟିକେ ଲାଗୁନି, ସେଇଟା ହେଉଛି କଥା। ତେଣୁ ଇଏ ଠିକ୍ ଅଛି, କିଛି ନାହିଁ। ତେଣୁ ଏଇଟା ଗଲା ଗୋଟେ ପାର୍ଟ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆମର ବିଲ୍ଡ କ୍ୱାଲିଟିରେ ମୁଁ ଦିଏ, ସିଏ ହେଉଛି ଏଇ କେସ୍ର ଲିଡ୍ର ଯେଉଁ ହିଞ୍ଜଟା, ମାନେ ଏଇଠି ଯେଉଁ ଜଏଣ୍ଟଟା, ସେଟାର ବିଲ୍ଡ କ୍ୱାଲିଟି କେତେ ଭଲ ଅଛି। ଏଇ ପାର୍ଟଟା ମୋତେ ଜମାରୁ ଭଲ ଲାଗିଲାନି, ଅନେଷ୍ଟ କଥା। କାରଣ ଏଇ ଲିଡ୍ଟା ଖୋଲିବା ଆଉ ଦବା ବେଳକୁ ମାନେ ଏଇଟା ଗୋଟେ ଫିଲ୍ ହେଉଛି ଯେ ବହୁତ ହାଲକା, ମାନେ ଫିଲିଂ ଆସୁନି ହାତକୁ। ଆଉ ତାପରେ ଯେମିତି ଲାଗୁଛି ଯେ କୋଉଠୁ ବୋଧେ ଲୁଜ୍ ହେଇଗଲାଣି ଅଲରେଡ଼ି, ତେଣୁ ଏତେ ହାଲକା ଲାଗୁଛି। ଆଉ ତାପରେ ଆପଣ ଦେଖନ୍ତୁ, ଏଇଟା ବନ୍ଦ ଅଛି, ତଥାପି ବି ଇଏ ହଲୁଛି। ଦେଖନ୍ତୁ, ଦେଖିପାରୁଥିବେ କି ନାହିଁ, ଏ ହଲୁଛି ପୁରା ନୂଆରୁ ସେମିତି। ତେଣୁ ମୋର ଏଇଟା ଗୋଟେ ରହିଲା ଯେ, କାରଣ ଦେଖନ୍ତୁ, ଆପଣ ଏଇଟା ଯଦି କିଣିଲେ, ଏଇଟା ତ ଦିନକୁ କେତେ ଥର ଆପଣ କେସ୍ ଲିଡ୍କୁ ଓପନ୍ କ୍ଲୋଜ୍ କରିବେ। ଯଦି ୟାକୁ କିଣିନେଲେ, ତେଣୁ ଆର ଲାଇଫ୍ ଟାଇମ୍ରେ କେତେ ହଜାର ଥର ଓପନ୍ କ୍ଲୋଜ୍ ହେବ। ତେଣୁ ସେତିକି ଦିନ ଇଏ ସେତିକି ଥର ସର୍ଭାଇଭ୍ କରିବ କି ନାହିଁ, ସେଇଟା ମୋର ଡାଉଟ୍ ରହୁଛି। ବିଲ୍ଡ କ୍ୱାଲିଟିରେ ଆଉ ଯାହା ଥାଉ, ମୁଁ ପ୍ରଥମ ଇମ୍ପୋର୍ଟାନ୍ସ ସେଇଟା ଦେବି। ତେଣୁ ମୋତେ ଭଲ ଲାଗିଲାନି। ବିଲ୍ଡ କ୍ୱାଲିଟି ପାର୍ଟ ଗଲା। ବର୍ତ୍ତମାନ ଆମେ ଦେଖିବା ଯେ ଇଏ, ହଁ, ବିଲ୍ଡ କ୍ୱାଲିଟିରେ ଆଉ ଗୋଟେ କଥା, ଏଇଗୁଡ଼ା ଛାଡ଼ିଗଲି। ଯେଉଁ ଇୟର ଟିପ୍ସ ଆମର ଦିଆହେଇଛି, ଏ ଇୟର ଟିପ୍ସ ଗୁଡ଼ାକ ବହୁତ ହି ସ୍ମୁଥ। ଆପଣ ଜାଣିପାରୁଥିବେ, ଧରିଲା ବେଳକୁ ସେ ଇଏ ହେଇଯାଉଛି, କାରଣ ଏତେ ସ୍ମୁଥ ଏଟା ଆକ୍ଚୁଆଲି କ'ଣ ପାଇଁ କହିଲେ, ଏଇ ଯୋଉ ରବରର ୟୁଜ୍ ହେଇଛି ଏକ୍ସଟ୍ରା ଥିନ୍, ମାନେ ବହୁତ ଥିନ୍। ତେଣୁ ହେ ଅନୁସାରେ କହିବାକୁ ଗଲେ କ୍ୱାଲିଟି ସେଟାକୁ କୁହାଯିବନି। ଏକ୍ସଟ୍ରା ଥିନ୍ ପାଇଁ ସେ ସ୍ମୁଥ ରହୁଛି। କିନ୍ତୁ 2000 ଟଙ୍କାରେ ଆମେ କ'ଣ ପୁରା ଅଧିକା ଏକ୍ସପେକ୍ଟ ବି କରିବା ଭଲ ନୁହଁ। ତେଣୁ ଚଳିବ, ଇଏ ଚଳିବ, କିନ୍ତୁ ଏଇଟା ଟିକେ ଭଲ ହବାର ଥିଲା। ଇଏ ହେଲା ବିଲ୍ଡ କ୍ୱାଲିଟି। ନେକ୍ସଟ ସେକ୍ସନକୁ ଯିବା। ନେକ୍ସଟ ସେକ୍ସନରେ ଆମେ ଦେଖିବା ୟାର ଫିଟିଂ, ଇୟରବଡ୍ସର ଆଉ ଚାର୍ଜିଂ କେସ୍ର। ଆରେ, ଚାର୍ଜିଂ କେସ୍ର ନୂଆ କ'ଣ କଥା ଗୋଟେ କହିଲ, ଚାର୍ଜିଂ କେସ୍ର ବି ଫିଟିଂ ଦବ ଆପଣ? ଦେଖନ୍ତୁ, ଆପଣ ଆଗକୁ ଚାଲନ୍ତୁ, ଭିଡ଼ିଓରେ କ'ଣ ହଉଛି। ଏଇ ଇୟରବଡ୍ସ ଗୁଡ଼ାକର ଫିଟିଂ କେମିତି ଆସୁଛି। ଫିଟିଂକୁ ଯିବା ପୂର୍ବରୁ ମୁଁ କିଛି ବଡ଼ ବଡ଼ କଥା, ଇମ୍ପୋର୍ଟାଣ୍ଟ କଥା କହିବି, ଟିକେ ଧ୍ୟାନ ଦେଇ ଶୁଣିବେ। ଏଇ ପ୍ରଡ଼କ୍ଟର, ମାନେ ଏଇଭଳିଆ ଇୟରବଡ଼ ଯାହା ବି ଆପଣ କିଣନ୍ତୁ, ଫିଟିଂ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଯେତେ ଫିଚର ଥାଉ, ଫିଟିଂଟା ଯଦି ଭଲ ନହେଲା, କାରଣ ସେ ଫିଟିଂରେ ହିଁ ଆପଣଙ୍କ କାନରେ ରହିବ, ସେଠୁ ପଡ଼ିକି ଯଦି ଭାଙ୍ଗିଗଲା, ଆପଣଙ୍କର ପ୍ରଡ଼କ୍ଟ ଗଲା। ତେଣୁ ଫିଟିଂଟା ଭେରି ଇମ୍ପୋର୍ଟାଣ୍ଟ। ଫିଟିଂକୁ ଆପଣ କେମିତି ପାଇବେ ବେଷ୍ଟ ଫିଟିଂ, ସେଥିପାଇଁ ମୁଁ ଗୋଟେ ଲିଙ୍କ ଦେଇଛି ମୋ ୱେବସାଇଟ୍ର, ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ ଅଛି। ଆପଣ ବସିଯିବେ ଇୟରବଡ଼ ନେଇକରି, ଷ୍ଟେପ୍ ଫଲୋ କରିବେ, ଆରାମରେ ପାଇଯିବେ। ଇଏ ଗଲା। ତାପରେ ଇମ୍ପୋର୍ଟାଣ୍ଟ ନୋଟ୍ ହେଲା, ଏଇ ଯେଉଁ ସେକ୍ସନରେ, ଫିଟିଂ ସେକ୍ସନରେ ମୁଁ ଯାହା ବି ଆପଣଙ୍କୁ କହିବି, ସେସବୁ କେବଳ ମୋର ଇୟର ସାଇଜ୍ ନେଇକରି, କାରଣ ମୋ କାନରେ ମୁଁ ଟେଷ୍ଟ କଲି, କ'ଣ ଆସିଲା ରେଜଲ୍ଟ ଗୁଡ଼ା ଆପଣଙ୍କୁ କହିଦେଲି। କିନ୍ତୁ ଏଟା ୟୁନିଭର୍ସାଲ ନୁହଁ, କାରଣ ଆମ ମଣିଷମାନଙ୍କର କାନର ସେପ୍ ସାଇଜ୍ ସମାନ ନଥାଏ। ତେଣୁ ଯଦି ସେପ୍ ସାଇଜ୍ ସମାନ ନାହିଁ, ତେଣୁ ମୋ କାନରେ ଫିଟିଂ ଆସିଲା ବୋଲି ଭଲ ଆପଣଙ୍କ ଆସିବ ବୋଲି ଗ୍ୟାରେଣ୍ଟି ନାହିଁ, କି ମୋ ଭଲ ନ ଆସିଲେ ଆପଣଙ୍କ ଆସିବନି ବୋଲି ଗ୍ୟାରେଣ୍ଟି ନାହିଁ। ତେଣୁ ଏଇ ଜିନିଷଟା ହେଉଛି କଥା। ୟାର ଫିଟିଂରେ ଦୁଇଟା କଥା ଥାଏ। ପ୍ରଥମ ହେଉଛି କମ୍ଫର୍ଟ, କାରଣ ଆପଣ କିଛି ଘଣ୍ଟା ପାଇଁ ୟୁଜ୍ କରିବେ, ପିନ୍ଧିକି ରହିବେ, କମ୍ଫର୍ଟ ରହୁଛି କି ନାହିଁ, ପେନ୍ ହେଉଛି କି, ଏଇ ଜିନିଷଟା କୋଶ୍ଚିନ୍ ଆସିବ। ତେଣୁ ସେଇ କମ୍ଫର୍ଟ ଡିପାର୍ଟମେଣ୍ଟରେ ଇଏ ମୋତେ ବହୁତ ଭଲ ଲାଗିଲା, ବହୁତ କମ୍ଫର୍ଟେବୁଲ, ଇଏ ବହୁତ ହାଲକା। ତାପରେ ଏଇ ଯେଉଁ ସେପ୍ଟା ଦେଖୁଛନ୍ତି ତ, ପୁରା କ୍ଲିନ୍ ସେପ୍, କୌଣସି ଜିନିଷ ଆପଣଙ୍କ କାନରେ ପ୍ରେସ୍ ହେଇ ରହୁନି। ତେଣୁ କିଛି ପେନ୍ ଫିଲ୍ ହେଲାନି, କିଛି ଅସୁବିଧା ନାହିଁ, ଆପଣ ପିନ୍ଧିପାରିବେ, ଏ ରହିଯିବ, କିଛି ଅସୁବିଧା କରିବନି। କମ୍ଫର୍ଟ ଡିପାର୍ଟମେଣ୍ଟରେ ଭଲ ଅଛି। ନେକ୍ସଟ ଆସିବା ଟାଇଟ୍ ଫିଟିଂ, ମାନେ ଗ୍ରିପ୍ ଭଲ ରହୁଛି କି ନାହିଁ, ସ୍ନଗ୍ ଫିଟିଂ। ଏଥିରେ କିନ୍ତୁ ଇଏ କରିଗଲା ଫେଲ୍, ଯୋଉଟାକି କମ୍ଫର୍ଟଠୁ ବି ଅଧିକା ଇମ୍ପୋର୍ଟାଣ୍ଟ। କାରଣ ମୁଁ ଯୋଉଟା ପ୍ରଥମେ କି କହିଲି ଆପଣଙ୍କର ଯେ କାନରେ ଆପଣଙ୍କର ରହିବା ଦରକାର। ଯଦି ଲୁଜ୍ ରହିଲା, ପଡ଼ିଗଲା, ତାହେଲେ ଭାଙ୍ଗିଗଲା, ସଲା। ତେଣୁ କଥାଟା ହେଉଛି, ସେଇ ଜିନିଷଟା ମୋତେ ମିଳିଲାନି। ମୁଁ ଆଜି ପର୍ଯ୍ୟନ୍ତ 1000 ପ୍ଲସ୍, କେତେ ହଜାର ବି କହିପାରିବେ, ଇୟରବଡ଼କୁ ମୁଁ ଟେଷ୍ଟ କରିସାରିଛି, ମାନେ ଇୟରବଡ଼, ଇୟରଫୋନ୍, ଇନ୍ ଇୟର ବାଲା। କିନ୍ତୁ ମୋଷ୍ଟ କେସ୍ରେ ଯେଉଁ ଆମର ଏଇ ଯେଉଁ ରହେ, ଏଇଗୁଡ଼ାକ ଯେଉଁ ଇୟର ଟିପ୍ସ ଆସେ, ଜେନେରାଲି 3 ସାଇଜ୍ର ଆସେ, ମୋଷ୍ଟ କେସ୍ରେ ମୋତେ ବଢ଼ିଆ ଫିଟିଂ ଆସିଯାଏ। କିନ୍ତୁ ଏଥିରେ ମୁଁ ଲାର୍ଜ ସାଇଜ୍ ୟୁଜ୍ କଲା ପରେ ବି ସେ ପୁରା ଲୁଜ୍ ରହୁଛି, ମାନେ ଏମିତି ଧରିଲେ ବାହାରି ଆସୁଛି, ଏତେ ଲୁଜ୍ ରହୁଛି। ତେଣୁ ଜମା ମୁଁ କନଫିଡେଣ୍ଟ ଫିଲ୍ କଲିନି ଯେ ମୁଁ କିଛି ହେଡ଼୍ ମୁଭମେଣ୍ଟ କରିବି କିମ୍ବା ଜଗିଂ, ରନିଂ ଏଇ ସମୟରେ ତାକୁ ୟୁଜ୍ କରିପାରିବି। ପୁରା ଯେମିତି ମୋତେ ଫିଲ୍ ହେଲା, ଆରେ ଇଏ ପଡ଼ିଯିବ। ତେଣୁ ଏଇ ମାମଲାରେ ମୁଁ ତାକୁ ଜମା ଭଲ ଫିଟିଂ ଆସିଲାନି। ତେଣୁ ଆପଣଙ୍କ କାନରେ କ'ଣ ଆସିବ ସେଟା ମୁଁ କହିପାରିବିନି। ଫିଟିଂ ପାର୍ଟରେ ଗଲା ଇୟରବଡ଼୍ସର। ବର୍ତ୍ତମାନ ୟାର କ'ଣ ଫିଟିଂ? କାରଣ ଏଇଟାକୁ ତ ଆପଣ ଛାଡ଼ିକି ଘରେ ଯିବେନି ନା, ଆକୁ ନେଇକି ଯିବେ, ଦୟାକରି ନେଇକି ଯିବେ। ଆକୁ ନେଇକିରି ଯେହେତୁ ଯିବେ, ତେଣୁ ଇଏ ଆପଣଙ୍କ ଧର ଆପଣ ପ୍ୟାଣ୍ଟ ପିନ୍ଧନ୍ତି, ପ୍ୟାଣ୍ଟରେ ଜେନେରାଲି ରଖିବେ। ପ୍ୟାଣ୍ଟରେ ଆପଣ ଯଦି ରଖିଲେ, ପ୍ୟାଣ୍ଟ ପକେଟରେ, ଫ୍ରଣ୍ଟ ପକେଟରେ ହିଁ ରଖିବେ ନା, ବ୍ୟାକ୍ ପକେଟରେ ରଖିବେନି ଆକୁ କେବେ, ଭାଙ୍ଗିଯିବ। ତେଣୁ ଫ୍ରଣ୍ଟ ପକେଟରେ ଆପଣ ରଖିଲେ, ଫ୍ରଣ୍ଟ ପକେଟରେ ଜିନ୍ସ ଯଦି ଆପଣ ପିନ୍ଧନ୍ତି, ସଗ୍ ମାନେ ଯେଉଁଗୁଡ଼ାକ ସ୍ନଗ୍ ଫିଟ୍ ଅଛି କିମ୍ବା ଟିକେ ସ୍କିନି ଟାଇପ୍ର ଜିନ୍ସ ଯେଉଁଗୁଡ଼ା, ତାର ପକେଟ୍ ଭିତରେ ୟାକୁ ଭର୍ତ୍ତି କରିବା ଏତେ ଇଜି ମୋତେ ଲାଗିଲାନି, କାରଣ ଇଏ ବହୁତ ମୋଟା ଅଛି, ତେଣୁ ବହୁତ ବଲ୍ଜ ଗୋଟେ ବାହାରୁଛି ହେଲା ପକେଟ୍ ଭିତରେ ଗଲେ। ତାପରେ ଏଇ ଯେଉଁ ସ୍କୋୟାର ସେପ୍ ଦେଲା ସେ, ଏଇଟା ଇଜି ହଉନି, ମାନେ ପକେଟ୍ ଭିତରେ ଭର୍ତ୍ତି କରିବା କିମ୍ବା ବାହାର କଲା ବେଳକୁ। ଯଦି ରାଉଣ୍ଡ ସେପ୍ ଟିକେ ରହିଥାନ୍ତା, ମେ ବି ବେଟର ହେଇଥାନ୍ତା, କାରଣ ମୁଁ ରାଉଣ୍ଡ ସେପ୍ରେ ଫିଲ୍ କରିଛି, ବହୁତ ବେଟର ହୁଏ ଏଗୁଡ଼ା। ତେଣୁ ହେଇଟା କହିଲି, ଫିଟିଂ ପାର୍ଟ ଆମେ ଏଇଠି ଖତମ କରିବା। ଆପଣ ମୋତେ ଏଇଟା କମେଣ୍ଟ କରିପାରିବେ ଯେ କୌଣସି ଜିନିଷକୁ ମୁଁ ଏଇଟା ମିସ୍ କରୁଛି କି ଆଉ ଟିକେ ଭଲ ଡିଟେଲ ହେଇପାରିଥାନ୍ତା। ତେଣୁ କମେଣ୍ଟ କରି ଜଣା। ଫିଟିଂ ପାର୍ଟ ପରେ ମୁଁ ଆରମ୍ଭ କରିବି, ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଆମେ, ଡେଇଁ ଡେଇଁ ଯିବାନି।
ତେଣୁ ତାପର ଷ୍ଟେପ୍ରେ ଆସିବ ଆମର ଫିଟିଂ ହେଇଗଲା କାନରେ ମନେକର, କନେକ୍ଟିଭିଟିରେ କେମିତି କ'ଣ ଆପଣଙ୍କର ମାନେ ପରଫର୍ମାନ୍ସ ଆସିଲା। ତେଣୁ କନେକ୍ଟିଭିଟିରେ ବ୍ଲୁଟୁଥ୍ 5.1। ତେଣୁ ଇଏ ମୋର ଯେଉଁ ସ୍ମାର୍ଟଫୋନ୍ ଆପଣ ଦେଖୁଛନ୍ତି, ବ୍ଲୁଟୁଥ୍ 5.3, ୟା ସହିତ ବହୁତ ଭଲ ଆସିଲା। ଏଇ ସ୍ମାର୍ଟଫୋନ୍ ଉପରେ ଜାଣିବାକୁ ଚାହୁଁଛନ୍ତି, ଲିଙ୍କ ଅଛି। ବହୁତ ଭଲ ଆସିଲା କନେକ୍ଟିଭିଟିରେ। କେବଳ ଦେଖନ୍ତୁ, ଖାଲି ତ ଏଇ ସ୍ମାର୍ଟଫୋନ୍ ସହିତ ମୁଁ ଲିଙ୍କ କରିଦେଲେ ଆପଣଙ୍କୁ ରିପୋର୍ଟ ଦେଇଦେବିନି ନା କନେକ୍ଟିଭିଟି ଭଲ ଆସିଲା। ସେଥିପାଇଁ ମୁଁ ବହୁତ ଗୁଡ଼ିଏ ଡିଭାଇସ୍, ବହୁତ ଭେରାଇଟି ଡିଭାଇସ୍ ସହିତ ବି କନେକ୍ସନ୍ କଲି। ଲ୍ୟାପଟପ୍, କମ୍ପ୍ୟୁଟର ସବୁ ସହିତ କନେକ୍ସନ୍ କଲି। ଆଉ ଗୋଟେ ମଜା କଥା ଆପଣ ଜାଣିଛନ୍ତି? ମୁଁ ଗୋଟେ ମୋର ଓଲ୍ଡ କମ୍ପ୍ୟୁଟର ଅଛି ଯେଉଁଥିରେ ବ୍ଲୁଟୁଥ୍ 4 ଅଛି, ତା ସହିତ ବି ଇଏ ବଢ଼ିଆ କନେକ୍ସନ୍ ହେଲା। ମାନେ ଲାଗିଲା 8-10 ସେକେଣ୍ଡ ଲାଗିଲା, ସେଇଟାକୁ କ'ଣ କୁହାଯିବ କି? ସେଇଥିରେ ବି ଇଏ ବଢ଼ିଆ କନେକ୍ସନ୍ ହେଲା। ମାନେ କିଛି ଗ୍ଲିଚ୍ ଆସିଲାନି, କିଛି ମୋତେ ଅସୁବିଧା ଫିଲ୍ ହେଲାନି। କନେକ୍ସନ୍ ଡିପାର୍ଟମେଣ୍ଟରେ ମୋତେ ବହୁତ ବଢ଼ିଆ ଲାଗିଲା ଏ ପ୍ରଡ଼କ୍ଟ, ବହୁତ ବଢ଼ିଆ କନେକ୍ସନ୍ ହେଲା। ତାପରେ କନେକ୍ସନ୍ରେ ଆଉ ଗୋଟେ ଆସିଲା। ଇଏ ତ ଗଲା, କନେକ୍ସନ୍ ଭଲ ହେଉଛି ସବୁ ଡିଭାଇସ୍ ସହିତ। ମୁଁ ବହୁତ ଡିଭାଇସ୍ ସହିତ କନେକ୍ସନ୍ କରିକି ଦେଖିଲି। ତାପରେ କନେକ୍ସନ୍ରେ ଆଉ ଗୋଟେ ଜିନିଷ ମୁଁ କହିବି, ରେଞ୍ଜ। ରେଞ୍ଜ ବି ଜାଣିନେବା ଦରକାର। ତେଣୁ ଯେଉଁ ବ୍ଲୁଟୁଥ୍ ରେଞ୍ଜ ଯେଉଁଟା ଆମେ କହନ୍ତି, ମାନେ ଏଇ ଡିଭାଇସ୍ରୁ ସ୍ମାର୍ଟଫୋନ୍ ଆମେ କେତେ ଦୂରରେ ରଖିପାରିବା, ସେ ରେଞ୍ଜଟା ଏମାନେ ତାଙ୍କର ଇଏରେ କହୁଛନ୍ତି 10 ମିଟର। ତେଣୁ 10 ମିଟରରୁ ଯଦି ମୁଁ ଅଧିକା ଦୂରକୁ ନେଇକି ୟାକୁ ଟେଷ୍ଟ କରିବି, ତାହେଲେ ଆ ପାଇଁ ନା ଇନସାଫି ହେଇଯିବ, ମାନେ ଇନଜଷ୍ଟିସ୍ ହେବ। କାରଣ 10 ମିଟର ସେମାନେ ନିଜେ ସେଥିରେ ମେନସନ୍ କରୁଛନ୍ତି। ତେଣୁ 10 ମିଟର ଡିଷ୍ଟାନ୍ସ ଭିତରେ ହିଁ ମୁଁ ଟେଷ୍ଟ କଲି ଆଉ ବହୁତ ବଢ଼ିଆ ରହିଲା କନେକ୍ସନ୍, କିଛି ଡ୍ରପ୍ ଆଉଟ୍ ନାହିଁ, ବଢ଼ିଆ ଲାଗିଲା, କିଛି ପ୍ରୋବ୍ଲେମ୍ ଆସୁନଥିଲା। ଇଭିନ୍ ଗୋଟେ ଯଦି ୱାଲ୍ ତା ଭିତରେ ରହୁଥାଏ, ତଥାପି ବି ଆସିଲା। କିନ୍ତୁ ଦୁଇଟା ୱାଲ୍ ରଖିଲେ ବ୍ରେକ୍ ହେଇଯିବ କନେକ୍ସନ୍, ତେଣୁ ସେଟାକୁ ତ କୁହାଯିବନି। ତେଣୁ କନେକ୍ସନ୍ ଡିପାର୍ଟମେଣ୍ଟ ରେଞ୍ଜ ଭିତରେ ମୋର କିଛି ଇସ୍ୟୁ ନାହିଁ। କିନ୍ତୁ ଆପଣଙ୍କର ଭେରି ଓଲ୍ଡ ଡିଭାଇସ୍ ମନେକର ବ୍ଲୁଟୁଥ୍ 4.2 କି 4ର ଅଛି, ତେଣୁ ରେଞ୍ଜରେ ଟିକେ ଫରକ ଆସିପାରେ। ବର୍ତ୍ତମାନ ଆମର ଏ କନେକ୍ଟିଭିଟି ରିଲେଟେଡ୍ ଗୋଟେ ଫିଚର ମୁଁ କହିଥିଲି ଫାଷ୍ଟ ଭିଡ଼ିଓରେ, ଅଟୋ କନେକ୍ଟ। ଅଟୋ କନେକ୍ଟର କ'ଣ ଆସିଲା ମାନେ ରେଜଲ୍ଟ? ମୁଁ ଅଟୋ କନେକ୍ଟ କଲି ଏଇ ଡିଭାଇସ୍ ସହିତ ଆଉ କିଛି ଡିଭାଇସ୍ ସହିତ, ଅଟୋ କନେକ୍ଟ ବି ବହୁତ ଭଲ ହେଉଛି। ମାନେ ଅଟୋ କନେକ୍ଟ ରେ କ'ଣ କହିଥିଲି ମନେ ଥିବ ଆପଣଙ୍କର, ଯେ ଆପଣଙ୍କର ଇୟରବଡ୍ସ ଦୁଇଟା ଏମିତି ଲିଡ୍ ଏ ଭିତରେ ରହିବ। ଆପଣଙ୍କର ଯେଉଁ ଡିଭାଇସଟା, ମନେକର ଏଇ ସ୍ମାର୍ଟଫୋନ୍, ଯେଉଁ ଡିଭାଇସ୍ ସହିତ ଆପଣ ଲାଷ୍ଟ ୟୁଜ୍ କରିଥିଲେ, ତା ସହିତ କେବଳ ଅଟୋ କନେକ୍ଟ କାମ ଦେବ। ଯେତେବେଳେ ଆପଣ ଲିଡ୍ଟାକୁ ଓପନ୍ କରିବେ, ସେ ଅଟୋମେଟିକାଲି ତା ସହିତ କନେକ୍ଟ ହେଇଯିବ, ଯଦି ଏଇ ଡିଭାଇସ୍ର ବ୍ଲୁଟୁଥ୍ ଅନ୍ ଅଛି। ଯଦି ଅନ୍ ଅଛି, ଅନ୍ ନଥିଲେ ଆଉ କ'ଣ ଅନ୍ କରିକି ଅନ୍ କନେକ୍ଟ ହେଇଯିବ? ତେଣୁ ଅନ୍ ଥିଲେ କନେକ୍ଟ ହେଇଯିବ ଲାଷ୍ଟ ଡିଭାଇସ୍ ସହିତ। ଇଏ ବି ବଢ଼ିଆ କାମ କରୁଛି, ମାନେ କିଛି ସେକେଣ୍ଡ ନେଇଯାଉଛି। ଇଭିନ୍ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ସେ ଯେଉଁ ଓଲ୍ଡ ଡିଭାଇସ୍ ସହିତ, ତାଙ୍କ ସହିତ ବି ଅଟୋ କନେକ୍ଟ ଭଲ କାମ କରୁଛି, କିନ୍ତୁ ଟିକେ ଲାଗୁଛି ଆଉ 8-10 ସେକେଣ୍ଡ ଲାଗୁଛି। ଆଉ ଭଲ ଅଛି, କିଛି ମୋତେ ଇସ୍ୟୁ ଆସିଲାନି ଏପର୍ଯ୍ୟନ୍ତ ତ ଆସିନି। ଫ୍ୟୁଚରରେ ଆସିପାରେ, କ'ଣ ଆସିପାରେ ଏଟା କହିପାରିବିନି। ତେଣୁ ଏଇତିକ ଗଲା ଆମର କନେକ୍ସନ୍ ଆଉ ରେଞ୍ଜ କେମିତି ପାଇଲେ ଏଇ ଡିପାର୍ଟମେଣ୍ଟରେ। ଆମେ ଏତିକି ହିଁ ଖତମ କରିବା। ମୋତେ ଏଥିରେ ଭଲ ପରଫର୍ମାନ୍ସ ରହିଲା, କିଛି ଇସ୍ୟୁ ଫିଲ୍ ହେଲାନି। କନେକ୍ସନ୍ ରେଞ୍ଜ ପରେ ଆମେ ଯିବା କଣ୍ଟ୍ରୋଲ। କଣ୍ଟ୍ରୋଲ ବିଷୟରେ ଫାଷ୍ଟ ଭିଡ଼ିଓରେ ସବୁ କହିଛି, ଆଉ ରିପିଟ୍ କରିବି ନାହିଁ। ତେଣୁ କଣ୍ଟ୍ରୋଲରେ ଆମର ଏଥିରେ ଟଚ୍ କଣ୍ଟ୍ରୋଲ ଅଛି। ଏଇ ଫ୍ରଣ୍ଟ ପାର୍ଟ ଗୁଡ଼ାକ ହେଉଛି ଟଚ୍, ଏଇ ଯେଉଁ ଏଜ୍ ଅଛି, ଏଇ ମାନେ ଏଇ ଟପ୍ ପାର୍ଟ ତିକ। ତେଣୁ ମୋତେ ଟିକେ ଅସୁବିଧା ହେଲା କ'ଣ କହିଲେ, ଯେତେବେଳେ ମୁଁ କାନରେ ଲଗେଇଛି, ଟଚ୍ କଣ୍ଟ୍ରୋଲ କୋଉ ପାର୍ଟଟା ଜାଣିବା ପାଇଁ ଟିକେ ଆଙ୍ଗୁଠିରେ ମାନେ ଗେସ୍ କରି ଜାଣିବାଟା ଟିକେ ଅସୁବିଧା ହେଉଥିଲା। କାରଣ ମୁଁ ଭାବୁଥିଲି ଟୋଟାଲ ଆଡ଼େ ଟଚ୍ କଣ୍ଟ୍ରୋଲଟା ଅଛି, କିନ୍ତୁ ଏଇ ପାର୍ଟରେ କେବଳ ଅଛି ହେଲା। ତେଣୁ ଏଇଟା ଟିକେ ଆପଣ ଫିଲ୍ କରିପାରନ୍ତି। ନେକ୍ସଟ କଥା ହେଲା, ଟଚ୍ କଣ୍ଟ୍ରୋଲ ତ କାମ କରୁଛି, ସବୁ କିଛି କାମ କରୁଛି, ଯୋଉଟା ଯେମିତି କରିବା କଥା ଆମେ କଥା ହେଇଥିଲେ, କେତେଟା ଟ୍ୟାବ୍ କ'ଣ ସବୁ ଠିକ୍ ଅଛି। କିନ୍ତୁ ସେନ୍ସିଟିଭିଟି, ଟଚ୍ କଣ୍ଟ୍ରୋଲର କେତେ ସେନ୍ସିଟିଭ ରହୁଛି, ମାନେ ସେଇଟା ଟିକେ ଇଏ ୱିକ୍ ଅଛି, ୱିକ୍ ସାଇଡ୍ରେ ଇଏ। ମତଲବ କ୍ୟା ହେଉଛି, ଏଥିରେ କ'ଣ ହେଉଛି କି ଯେତେବେଳେ ଆପଣ କ'ଣ ମନେକର ଆପଣଙ୍କର ମ୍ୟୁଜିକ୍ ଚାଲିଛି, ଆପଣ କାନରେ ଲଗେଇଛନ୍ତି, ମ୍ୟୁଜିକ୍ ଚାଲିଛି, ସିଙ୍ଗଲ ଟ୍ୟାପ୍ କଲେ ପଜ୍ ହେଇଯିବା କଥା, କିନ୍ତୁ ମୁଁ ସିଙ୍ଗଲ ଟ୍ୟାପ୍ କଲେ ସଡନ୍ ରେସ୍ପନ୍ସ ଆସୁନି, ଦୁଇ ତିନି ଥର କଲା ପରେ ଯାଇ ହେଉଛି। ଏଇ ଯୋଉ ରେସ୍ପନ୍ସିଭନେସଟା ଟିକେ ୱିକ୍ ଅଛି। କିନ୍ତୁ ଇଏ ଗୋଟେ ଦୃଷ୍ଟିରୁ ବି ଭଲ ଯେ ଆପଣଙ୍କର ଆକ୍ସିଡେଣ୍ଟାଲ ଯୋଉ ଟଚ୍ ହେଇକି ଯୋଉ ହେଇଯାଏ, ଦରକାର ନଥିଲା ବେଳେ ବି ଆକ୍ସିଡେଣ୍ଟାଲ କିଛି ହାତ ବାଜିଗଲା, ଇଏ ହେଇଗଲା, ସେଇ ଜିନିଷଟା ଏଥିରେ ହବନି। କିନ୍ତୁ ଏଇଟା ଟିକେ ଆଉ ରେସ୍ପନ୍ସିଭ ଟିକେ ୱିକ୍ ଅଛି। ଆଉ ଗୋଟେ କଥା ମୋର ଏଇ କଣ୍ଟ୍ରୋଲରେ କହିବାର ଅଛି। ଆପଣଙ୍କର ମନେ ଥିବ ଯେ ମୁଁ କହିଥିଲି ଲେଫ୍ଟ ସାଇଡ୍ ଯୋଉ ଅଛି ଇୟରବଡ୍, ତା ଦେହରେ ଯଦି 3 ସେକେଣ୍ଡକୁ ଟଚ୍ କରି ରଖିଲେ ତାହେଲେ କିଏ ଆସିବ? Voice assistant. ସେଇଭଳିଆ ରାଇଟ୍ ସାଇଡ୍ ଇୟରବଡର ଟଚ୍ କଣ୍ଟ୍ରୋଲକୁ ଯଦି 3 ସେକେଣ୍ଡ କରି ଟଚ୍ କରି ରଖିଲେ କିଏ ଆସିବ? ବିଷ୍ଟ ମୋଡ୍। ତେଣୁ ଏଇ ଯୋଉ ବିଷ୍ଟ ମୋଡ୍ ଆଉ ଭଏସ୍ ଆସିଷ୍ଟାଣ୍ଟ, ଏଇଟା 3 ସେକେଣ୍ଡ ଏପଟ ଇୟରବଡ୍, ସେପଟ ଇୟରବଡ୍। କିନ୍ତୁ ମୁଁ ଦେଖିଲି ଏ 3 ସେକେଣ୍ଡରେ ହଉନାହିଁ, 5-6 ସେକେଣ୍ଡ ଲାଗିଯାଉଛି। ବର୍ତ୍ତମାନ କୋଶ୍ଚିନ୍ ଆସିଲା ଯେ ଆମେ ଜାଣିବୁ କେମିତି? ଆମେ କ'ଣ ଗଣି ଗଣି ଯିବୁ, 5-6 ସେକେଣ୍ଡ ହେଇଗଲେ ଛାଡ଼ିଦେବୁ? ନା ନା, ଏଇଠି ଗୋଟେ କଥା ଜାଣିବାର ଅଛି। ଦେଖନ୍ତୁ, ଯେତେବେଳେ ଆପଣ ଯୋଉଟା କରନ୍ତୁ, ଭଏସ୍ ଆସିଷ୍ଟାଣ୍ଟ ପଟ ହଉ କିମ୍ବା ବିଷ୍ଟ ମୋଡ୍ ହଉ, ଆପଣ ଟଚ୍ କରି ରଖିଲେ ଆପଣ ଗୋଟେ ଶୁଣିବେ, ଗୋଟେ ବିପ୍ ସାଉଣ୍ଡ ଆସିବ। ବିପ୍ ସାଉଣ୍ଡ ଆସୁ ଆସୁ ଆପଣ ଆଙ୍ଗୁଠି ଛାଡ଼ିଦେବେ। ଯଦି ଆପଣ ଆଙ୍ଗୁଠି ନ ଛାଡ଼ିଲେ ନା, କ'ଣ ହେବ କହିଲେ, ଯେଉଁ ସାଇଡ଼୍ର ଆପଣ ଟଚ୍ କରିଛନ୍ତି ସେ ସାଇଡ଼୍ ଇୟରବଡ଼ଟା ଅଫ୍ ହେଇଯିବ। ତେଣୁ ଅଫ୍ ହେଇଯିବ, ତେଣୁ ଆପଣ ପୁଣି ଥରେ ଅନ୍ କରିବାକୁ ପଡ଼ିବ। ତେଣୁ ବିପ୍ ଆସୁ ଆସୁ ଛାଡ଼ିଦେବେ। ଆଉ ଯଦି ବିଷ୍ଟ ମୋଡ଼ରେ ବି ବିପ୍ ଆସିବ, ବିପ୍ ଆସିଲେ ଛାଡ଼ିଦେବେ। ଯେତେବେଳେ ସେ କହିବ ବିଷ୍ଟ ମୋଡ଼, ବିଷ୍ଟ ମୋଡ଼ ଆକ୍ଟିଭେଟ୍ ହେଇଯିବ। ତେଣୁ ଏଇଟା ଟିକେ ଧ୍ୟାନ ରଖିବେ, ବିପ୍ ଆସିଲେ ଛାଡ଼ିଦେବେ। ଇଏ ଗଲା କଣ୍ଟ୍ରୋଲ ପାର୍ଟ। ବର୍ତ୍ତମାନ ଆମେ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ ଯିବା, ବ୍ୟାଟେରୀ। ବ୍ୟାଟେରୀ ବ୍ୟାକଅପ୍ ତ ଏମାନେ କହିଲେ ଆମେ 30 ଘଣ୍ଟା ଦେବୁ, ବୋଟ ଲେଖା ହେଇଛି, କହିଦେଇଛି। ତେଣୁ ବର୍ତ୍ତମାନ ଇଏ କ'ଣ 30 ଘଣ୍ଟା ଦେଲା କି କେତେ କମ୍ ଦେଲା, ଏଇଟା ଜାଣିବାର ଅଛି। କାରଣ ଏଇଟା ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। କାରଣ କୌଣସି ୱାୟାରଲେସ୍ ହେଡ଼ଫୋନ୍ ଇୟରବଡ଼ରେ ବ୍ୟାଟେରୀ ବ୍ୟାକଅପ୍ଠୁ ଆଉ କ'ଣ ଇମ୍ପୋର୍ଟାଣ୍ଟ ଥାଏ? ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ବ୍ୟାଟେରୀ ବ୍ୟାକଅପ୍ ମୋତେ କେତେ ମିଳିଲା ମୁଁ କହିଦେଉଛି, 23ରୁ 24 ଘଣ୍ଟା। ଠିକ୍ ଅଛି। ଟୋଟାଲ ବ୍ୟାଟେରୀ ବ୍ୟାକଅପ୍ 30 ଜାଗାରେ ମୋତେ ମିଳିଲା 23-24 ଘଣ୍ଟା ଭିତରେ। ବର୍ତ୍ତମାନ ଏଇ ଯେଉଁ ଇୟରବଡ଼ ଦେଖୁଛନ୍ତି, ଏଥିରୁ ସେ କହିଛନ୍ତି 7 ଘଣ୍ଟା, ମୋତେ ମିଳିଲା 5 ଘଣ୍ଟା 50 ମିନିଟ୍ ପାଖାପାଖି। ଠିକ୍ ଅଛି, ରେଜଲ୍ଟ କହିଦେଲି। ଖାଲି ତ ରେଜଲ୍ଟ କହିଦେଲେ ହେବନି, କାରଣ ବ୍ୟାଟେରୀ ବ୍ୟାକଅପ୍କୁ ନା ମାନେ କେତେ ଜିନିଷ କଣ୍ଟ୍ରୋଲ କରନ୍ତି, ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବାକୁ ପଡ଼ିବ। ବହୁତ ଜିନିଷ କଣ୍ଟ୍ରୋଲ କରନ୍ତି କେତେ ବ୍ୟାଟେରୀ ବ୍ୟାକଅପ୍ ଆସିବ। କିନ୍ତୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ ଟିକେ ଟିକେ ଏଠି ଇଣ୍ଡିକେଟ୍ କରିବି, ସେଟା କହିଲା ବେଳକୁ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ପ୍ରଥମ କଥା ହେଲା, ଏଇ ଡିଭାଇସ୍ ସହିତ ମୁଁ ୟୁଜ୍ କରିଛି, ତେଣୁ ବ୍ଲୁଟୁଥର ଯେଉଁ ଭର୍ସନ୍ ଇଏ ଆହୁରି ଲାଟେଷ୍ଟ ଅଛି, ତେଣୁ ସେଥିରେ କିଛି ଇସ୍ୟୁ ନାହିଁ। ଆଉ ଯେଉଁ ଡିଷ୍ଟାନ୍ସ ମୁଁ ମେଣ୍ଟେନ୍ କଲି ଏଇ ଡିଭାଇସ୍ ସହିତ, ସେଇଟା maximum 2 to 3 meter maximum ହେତିକି ଭିତରେ ମୁଁ ରଖିଲି। ଅଧିକା ଡିଷ୍ଟାନ୍ସ ରଖିଲେ ବି ବ୍ୟାଟେରୀ ବ୍ୟାକଅପ୍ ଉପରେ ଟିକେ ଇଫେକ୍ଟ ଆସିବ, ତେଣୁ ଏତିକି ଡିଷ୍ଟାନ୍ସ ମୁଁ ମାକ୍ସିମମ୍ ରଖିଛି। ଇଏ ତ ଗଲା ଛୋଟ ମୋଟ କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥାଏ, ବ୍ୟାଟେରୀ ବ୍ୟାକଅପ୍ କେତେ ଦେବ, ଭଲ୍ୟୁମ୍। ଆପଣ ଯଦି ଭଲ୍ୟୁମ୍ 30, 40 କିମ୍ବା 50% ଭିତରେ ଭଲ୍ୟୁମ୍ରେ ଶୁଣନ୍ତି, ତାହେଲେ ମସ୍ତ ବ୍ୟାକଅପ୍ ଆସିବ। କିନ୍ତୁ ଆପଣ ଯଦି 70-80 ପରସେଣ୍ଟରେ ଶୁଣନ୍ତି, ବହୁତ ଫରକ ଆସିଯିବ। ବ୍ୟାଟେରୀ ବ୍ୟାକଅପ୍ରେ ବହୁତ ଫରକ ଆପଣ ଦେଖିପାରିବେ। ତେଣୁ ଆପଣ ଦେଖିଲେ ଯେ କେଉଁ ଭଲ୍ୟୁମ୍ରେ ଆପଣ ୟୁଜ୍ କରିବେ, ସେଟାକୁ ବି ମୋତେ ଟେଷ୍ଟ କରିବାକୁ ପଡ଼ିବ। ମୁଁ କେମିତି କହିଦେଲି ଯେ ଏତିକି ସମୟ ଆସୁଛି ବ୍ୟାଟେରୀ ବ୍ୟାକଅପ୍? ତେଣୁ ସେଟା ପାଇଁ ଦେଖନ୍ତୁ, ଆପଣ ଯଦି ରୁମ୍ ଭିତରେ ରହିବେ, ତାହେଲେ ତ ଆପଣ ଆରାମରେ 40-50% ଭିତରେ ବହୁତ ବଢ଼ିଆ ଆବାଜ ଆସିବ। କିନ୍ତୁ ମୁଁ ଟେଷ୍ଟ କଲି, ଯାଇକି ବାହାରକୁ ଗଲି, ଯେଉଁଠି ବହୁତ ନଏଜ୍ ଅଛି, ଯେମିତି ଟ୍ରାଫିକ୍ ଏରିଆ ହେଲା କିମ୍ବା ଷ୍ଟେସନ ହେଲା, ସେଠିକି ମୁଁ ଗଲି। ଯେଉଁଠି ନଏଜ୍ ଅଛି, ସେଠି ମୋତେ କେଉଁ ଭଲ୍ୟୁମ୍ ମିଳୁଛି, ଖାଲି ଭଲ୍ୟୁମ୍ ଜାଣିବା ପାଇଁ, କେଉଁ ପରସେଣ୍ଟ ଭଲ୍ୟୁମ୍ରେ ମୋତେ ଶୁଣିବାକୁ ଠିକ୍ ଲାଗିଲା, ସେଥିପାଇଁ ମୁଁ ଯାଇଥିଲି। ତେଣୁ ମୁଁ ଆପଣଙ୍କୁ ଦେଖନ୍ତୁ କ୍ୱାଲିଟି ଦେଉଛି କି ନାହିଁ। କ୍ୱାଲିଟି ଓଡ଼ିଆ ହଉ, କିନ୍ତୁ କ୍ୱାଲିଟି ଦେଉଛି ନା? ଏତେ ଡିଟେଲରେ ଯଦି ୟାଠୁ ଆହୁରି ଭଲ କିଏ ଦେଉଛି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ, ଆହୁରି ମୁଁ ଭଲ କରିବି, କ'ଣ କରିବି। ଠିକ୍ ଅଛି, ମୁଁ ଭଲ୍ୟୁମ୍ ଲେବୁଲଟା ଜାଣିବା ପାଇଁ ଗଲି। ତେଣୁ ସେଠି ଗଲା ପରେ ସେଠି ନଏଜ୍ ଅଛି। ତାପରେ ଫିଟିଂ ପାର୍ଟରେ ମୁଁ ଟିକେ ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦିଏ, ସେଠି ମୋତେ ଟିକେ ଟାଇଟ୍ ଫିଟିଂ ଆସୁନଥିଲା। ତେଣୁ ଟାଇଟ୍ ଫିଟିଂ ନ ରହିଲେ ଆପଣଙ୍କୁ ଟିକେ ଅଧିକା ଭଲ୍ୟୁମ୍ ଦେବାକୁ ପଡ଼ିବ। ଏଇଟା ଗୋଟେ ରହିଲା ଜିନିଷଟା, କାରଣ ଲୁଜ୍ ହେଲେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିବ। ତେଣୁ ସେଟା ବି ରହିଲା। ମୁଁ ଭଲ୍ୟୁମ୍ରେ ଦେଖିଲି, ମୋତେ 70-72% ଭଲ୍ୟୁମ୍ରେ ଶୁଣିବାକୁ ମିଳିଲା। ମୁଁ ଏଇ କଥାଟା କହୁଛି ଯେ ମୁଁ ଟିକେ ଲାଇଟ୍ ଲିସନର, ମାନେ ମୁଁ ଅତି କିଛି ଲୋକ ପସନ୍ଦ କରନ୍ତି ବହୁତ ଲାଉଡ ଶୁଣିବାକୁ, ନା, ମୁଁ ଟିକେ ଲାଇଟ୍ ଆଡ଼କୁ ପସନ୍ଦ କରେ ଲେସ୍ ଭଲ୍ୟୁମ୍ରେ। କିନ୍ତୁ ଏତେ ଲେସ୍ରେ ମୁଁ ଶୁଣିବିନି ଯେ ଯୋଉଟା ଶୁଣାଯିବନି, କାରଣ ବାହାରେ ବହୁତ ବ୍ୟାକଗ୍ରାଉଣ୍ଡ ନଏଜ୍ ଅଛି। ସେ ନଏଜ୍ ଭିତରେ ମୋତେ ଶୁଣି ହେବା ଦରକାର। ତେଣୁ ମ୍ୟୁଜିକ୍ର ସବୁ ପାର୍ଟକୁ ଯେମିତି ମୁଁ ଶୁଣିପାରୁଥିବି, ସେଇ ହିସାବରେ ମୋତେ 70-72 ପରସେଣ୍ଟରେ ଆସିଲା। ସେଇ ଭଲ୍ୟୁମ୍ ଲେବୁଲରେ ମୁଁ ଆକୁ ଟେଷ୍ଟ କଲି। ଇଏ ତ ଗଲା ଭଲ୍ୟୁମ୍। ତାଠୁ ଆହୁରି ଗୋଟେ ବଡ଼ କଥା ଅଛି, ଯୋଉଟା ବ୍ୟାଟେରୀ ବ୍ୟାକଅପ୍କୁ ଫ୍ୟାକ୍ଟର ମାନେ ଇମ୍ପାକ୍ଟ କରିବ, ସିଏ ହେଉଛି ୟୁଜେବିଲିଟି। ଆପଣ କେଉଁ ଟାଇପ୍ର ୟୁଜ୍ କରୁଛନ୍ତି। ଯଦି ଆପଣ କେବଳ ମ୍ୟୁଜିକ୍ ଶୁଣିଲେ, ବଢ଼ିଆ ବ୍ୟାକଅପ୍ ଆସିବ। ଯଦି କେବଳ ଫୋନ୍ କଲ୍ କଲେ, ଆହୁରି କମ୍ ବ୍ୟାକଅପ୍ ଆସିବ। ଇଭିନ୍ ମୁଁ କହିବି ତ 5 ଘଣ୍ଟାରୁ କମ୍ ଆସିଯିବ ଯଦି ଫୋନ୍ କଲ୍ କଲେ। ଆଉ ମ୍ୟୁଜିକ୍ ଅଛି, ତାପରେ ସରି, ଗେମ୍ ପ୍ଲେ ଅଛି, ଭିଡ଼ିଓଜ୍ ଅଛି, ତେଣୁ ସବୁଟାକୁ ଗୋଟେ ମିକ୍ସଡ ୟୁଜ୍ ମୁଁ କଲି। କିନ୍ତୁ ଗୋଟେ କଥା କହିବି, ମୁଁ ଫୋନ୍ କଲ୍ ଟିକେ କମ୍ କରିଥିଲି, 15-20 ମିନିଟ୍ ଭିତରେ, ଆଉ ବେଶୀ କରିନି। ଅଧିକା ମ୍ୟୁଜିକ୍ ପ୍ଲେ ଥିଲା। ଭଲ୍ୟୁମ୍ ଲେବୁଲ୍ ଜାଣିଲେ, ୟୁଜ୍ କ'ଣ ଜାଣିଲେ, ଏଇଥିରୁ ମୋର ରେଜଲ୍ଟ ଆସିଲା 23-24 ଘଣ୍ଟା ଭିତରେ, ଏଥିରୁ 5 ଘଣ୍ଟା ସମଥିଙ୍ଗ 50 ମିନିଟ୍। ତେଣୁ ଆପଣଙ୍କର ୟୁଜେବିଲିଟି ଯଦି ଅଲଗା ହେଇଯିବ, ଫୋନ୍ କଲ୍ ଆପଣ ଅଧିକା କରିବେ, ତାହେଲେ ଆହୁରି କମିଯିବ। ଆହୁରି ଲାଉଡ୍ ଶୁଣୁଛନ୍ତି, ଆହୁରି କମିଯିବ। ତେଣୁ ଏଇ ଅନୁସାରେ ଆପଣଙ୍କର ବ୍ୟାକଅପ୍ ଗୋଟେ ଆଭରେଜ ଆପଣ ମାନିକି ଚାଲନ୍ତୁ ଯେ 20-21 ଘଣ୍ଟାରୁ ନେଇକିରି 23-24 ଘଣ୍ଟା ଆସିବ। ତେଣୁ କଥାଟା ହେଲା, ଏଇଟା ଗୋଟେ 6-7 ଘଣ୍ଟାର ଡିଫରେନ୍ସ, ମାନେ ଗୋଟେ ଲାଗୁଛି ଗୋଟେ 30 ଘଣ୍ଟା ଭିତରେ 6-7 ଘଣ୍ଟାର ଡିଫରେନ୍ସ, ତାମାନେ ଏଇଟା ଗୋଟେ ତ ଫିଲ୍ ହେବ ନା। ତେଣୁ ମୋତେ ଏଇଟା ବି ଲାଗିଲା ଯେ ବ୍ୟାକଅପ୍ ଆଉ ଟିକେ ଭଲ ହେଇଥାନ୍ତା। ତାପରେ ଏଇଟା ନୂଆ ପ୍ରଡକ୍ଟ, ପୁଣି ଆଗକୁ ୟୁଜେବିଲିଟି ଅନୁସାରେ ଇଏ ରିଡ୍ୟୁସ୍ ହବ ଆହୁରି ବ୍ୟାକଅପ୍। ତେଣୁ ଟିକେ ବ୍ୟାକଅପ୍ ଡିପାର୍ଟମେଣ୍ଟ ଟିକେ ଡାଉନ୍ ରହିଲା। ଇଏ ଗଲା ବ୍ୟାକଅପ୍ ଡିପାର୍ଟମେଣ୍ଟ। ଆପଣ ଆହୁରି କ'ଣ ଏଥିରେ ଭଲ ଚାହୁଁଥିଲେ କି? ଆଉ କ'ଣ ମୁଁ କହିଥାନ୍ତି ଏକ୍ସଟ୍ରା? ଏତେ ଜିନିଷକୁ ମୁଁ ସବୁ ଜିନିଷ ପ୍ରାକ୍ଟିକାଲି ଇଏ କରିକି କରିଛି। ତେଣୁ ଭଲ ଦେଇଥିବି ବୋଲି ଆଶା ରଖୁଛି। କମେଣ୍ଟ କରି ଜଣାନ୍ତୁ। ବ୍ୟାଟେରୀ ବ୍ୟାକଅପ୍ ଡିପାର୍ଟମେଣ୍ଟ ଗଲା। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଆସିଲା, ଯୋଉଟାକୁ ଆପଣ ଅନେଇକି ରହିଛନ୍ତି। ଭିଡ଼ିଓ ଫୁଲ୍ ଦେଖିବେ ଯାହେଲେ ଯାଇକି ମୁଁ ଗ୍ୟାରେଣ୍ଟି ଦେଇଛି ଯେ ଆପଣ ନିହାତି ଆଉ କୌଣସି ଚ୍ୟାନେଲ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି, ସବୁ ଇନଫର୍ମେସନ୍ ଆପଣଙ୍କ ପାଖରେ ଥିବ। କିନ୍ତୁ କଣ୍ଡିସନ୍, ଭିଡ଼ିଓ ଫୁଲ୍ ଦେଖିବେ। ବର୍ତ୍ତମାନ ଆସିଲା ପରଫର୍ମାନ୍ସ ଡିପାର୍ଟମେଣ୍ଟ। ମାନେ ପରଫର୍ମାନ୍ସ ଡିପାର୍ଟମେଣ୍ଟ ଯିବା ପୂର୍ବରୁ ମୁଁ ଟିକେ ଭଲ୍ୟୁମ୍ ଉପରେ ଆଉ ଟିକେ କହିବାକୁ ଚାହିଁବି। ଭଲ୍ୟୁମ୍ ଉପରେ କ'ଣ ହେଲା, ଏଇ ଯେଉଁ ଇୟରବଡ଼ର ଭଲ୍ୟୁମ୍ଟା 0ରୁ 100%, ମାନେ ଫୁଲ୍ ଭଲ୍ୟୁମ୍। ତେଣୁ ଏଇଟା ରେଗୁଲାର ଇନକ୍ରିମେଣ୍ଟ ରହୁଛି କି କିଛି ଗୋଟେ ଡିଷ୍ଟର୍ବାନ୍ସ ରାଣ୍ଡମ୍ କେଉଁଠି ରହୁଛି, କ'ଣ ରହୁଛି, ସେଇଟାକୁ ବି ମୁଁ ଟେଷ୍ଟ କରିଛି। ତେଣୁ ଏଥିରେ ମୁଁ ଗୋଟେ ଜିନିଷ ପାଇଲି ଯେ ଏଇ ଇୟରବଡ଼ର ଅପ୍ ଟୁ 75% ସେଇ ଆରାଉଣ୍ଡ ଭଲ୍ୟୁମ୍ ଇନକ୍ରିମେଣ୍ଟଟା ବହୁତ ସ୍ଲୋ ରହୁଛି। ତେଣୁ ଆପଣଙ୍କୁ ଫିଲ୍ ହେବ, ଆରେ ଭଲ୍ୟୁମ୍ ତ ବେଶୀ ବଢ଼ୁନାହିଁ, ଏଇଟା ଲାଉଡ୍ ନାହିଁ ଆଉ। କିନ୍ତୁ ଯେତେବେଳେ ଆପଣ ସେତିକି କ୍ରସ୍ କଲେ ଗଲେ, 75% କ୍ରସ୍ କରିଗଲେ, ବହୁତ ଫାଷ୍ଟ ଇନକ୍ରିମେଣ୍ଟ ରହୁଛି। ତେଣୁ ଲାଉଡନେସ୍ ଯଦି କହିବି, ତାହେଲେ ବହୁତ ଲାଉଡ୍, କିନ୍ତୁ ଆପଣଙ୍କୁ ଟିକେ ଇନକ୍ରିମେଣ୍ଟ ସ୍ଲୋ ମିଳିବ, ମାନେ 70-75% ପର୍ଯ୍ୟନ୍ତ। ତେଣୁ ଆପଣ ଯେତିକି ଭଲ୍ୟୁମ୍ରେ ଶୁଣନ୍ତି, ଟିକେ ଅଧିକା ଭଲ୍ୟୁମ୍ରେ ଶୁଣିବାକୁ ପଡ଼ିପାରେ, ଯେଉଁଟାକି ମୋ କେସ୍ରେ ହେଲା। ମୁଁ ୟୁଜୁଆଲି ଯେଉଁ ଆଉଟଡୋରରେ ଥିଲାବେଳେ ବି ଅଦର ଯେତେ ଇୟରବଡ଼ ୟୁଜ୍ କରିଛି ହେଡ଼ଫୋନ୍ରେ, ଜେନେରାଲି ମୁଁ ଦେଖେ ମୋର 60, ମାନେ 60-65% ମାକ୍ସିମମ୍ ସେଇ ଭିତରେ ରେଞ୍ଜ ରହେ ମୋଷ୍ଟ କେସ୍ରେ। କିନ୍ତୁ ଏଥିରେ 75, 70 ଏଇଭଳିଆ ଗଲା, ଆହୁରି 8-10% ଅଧିକା ଗଲା। ତେଣୁ ସେଇଟା ମୁଁ ଟେଷ୍ଟ କରିବା ପାଇଁ ଯେତେବେଳେ ଦେଖିଲି, ଭଲ୍ୟୁମ୍ ଇନକ୍ରିମେଣ୍ଟରେ ଟିକେ ସେଇଠି ରହୁଛି, ଠିକ ହେଲା। ତେଣୁ ଭଲ୍ୟୁମ୍ର ଦେଖିଲେ ଆମେ, ତାପରେ ଭଲ୍ୟୁମ୍ ପରେ ଆମେ ଯିବା ଅଡ଼ିଓ ପରଫର୍ମାନ୍ସ କେମିତି ରହୁଛି। ତେଣୁ ଏଇ ଡିପାର୍ଟମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଧ୍ୟାନରେ ଶୁଣିବେ। ଅଡ଼ିଓ ପରଫର୍ମାନ୍ସ ଦେଖନ୍ତୁ, ଏଇଟା ତ ଆମେ ଆଣୁଛନ୍ତି, ଅଡ଼ିଓ କ୍ୱାଲିଟି ଭଲ ରହିବା ଦରକାର। ଯେହେତୁ THX ଆକୁ ଟ୍ୟୁନ୍ କରିଛି, ତେଣୁ ଆମ ଏକ୍ସପେକ୍ଟାନ୍ସି ଆହୁରି ବଢ଼ିଗଲା। ଅଡ଼ିଓ ଡିପାର୍ଟମେଣ୍ଟରେ ଗୋଟେ ଜେନେରାଲ କଥା ଥାଏ, ଯେଉଁମାନେ ଆମେ ବଜେଟ୍ ହେଡ଼ଫୋନ୍ ଇୟରବଡ଼ କିଣନ୍ତି, ଯେମିତି ଇଏ ଗୋଟେ, ଆମେ ଜେନେରାଲି ଏକ୍ସପେକ୍ଟ କ'ଣ କରିଥାନ୍ତି ଯେ ଟିକେ ବାସ୍ ଅଧିକା ଆସୁଥିବ ଆଉ ଟିକେ ଏନ୍ଜୟେବୁଲ୍ ଯେମିତି ସାଉଣ୍ଡ ମୋତେ ଲାଗିବ। ତେଣୁ ଭି ସେପେଡ଼ର ସାଉଣ୍ଡ ଯେଉଁଟା ଭି ସେପେଡ଼ ସିଗ୍ନେଚର ଅଛି, ସାଉଣ୍ଡ ସିଗ୍ନେଚର ଯେଉଁଟା ଫ୍ରିକ୍ୱେନ୍ସି କର୍ଭରେ, ସେଇଟାକୁ ଆମେ ପସନ୍ଦ କରନ୍ତି, ଯେଉଁଥିରେ ବାସ୍ ଅଧିକା ଥିବ, ଏପଟେ ହାଇ ଅଧିକା ଥିବ, କିନ୍ତୁ ମିଡ୍ ବାଲା ଯେଉଁ ଭୋକାଲ୍ସ ବାଲା ଟିକେ ଡାଉନ୍ ଥିବ। ତେଣୁ ଆମେ ଯେମିତି ଏନ୍ଜୟ କରିବା ତାକୁ, ସେଇଟାକୁ ନିହାତି ପସନ୍ଦ କରନ୍ତି। ୟାର ସେଇଭଳିଆ ସିଗ୍ନେଚର ନାହିଁ। ତେଣୁ ଯେଉଁମାନେ ସେଇ ସିଗ୍ନେଚର ପସନ୍ଦ କରନ୍ତି, ମାନେ ଅଧିକା ବାସ୍, ଏପଟେ ହାଇଜ୍ ଥିବ, ଆଉ ଯେଉଁଟା ଟିକେ ଇଏ ମାନେ ଭୋକାଲ୍ସ ଟିକେ ଡାଉନରେ ରଖୁଥିବ, ଯେଣୁ ଆପଣ ମାନେ ଟିକେ ଏନ୍ଜୟ କରିପାରିବେ ଡିଜେ ଟାଇପ୍ର, ସେଇଭଳିଆ ହେବ ନାହିଁ ଏଥିରେ। ଏହାର ଟ୍ୟୁନିଂ ଅଲଗା ହେଇଛି। ଏଥିରେ ଟିକେ ବାଲାନ୍ସଡ ଭାଇ ଟାଇପ୍ର ଟିକେ ଟ୍ୟୁନିଂ ଅଛି। ବାଲାନ୍ସ ପୁରା ନୁହଁ, କିନ୍ତୁ ବାଲାନ୍ସ ଟାଇପ୍ର ମୋତେ ଲାଗିଲା। ତେଣୁ ଏଥିରେ ମୁଁ କ'ଣ ଦେଖିଲି, ବାସ୍ ଅଛି, ବାସ୍ଟା ପୁରା ଡାଉନ୍ ନୁହଁ, ବାସ୍ ଅଛି, କିନ୍ତୁ ବାସ୍ର ଯେଉଁ ଥମ୍ପିଂ ଆସିବା ଦରକାର, ଯେଉଁଟା ଆପଣ ଏକ୍ସପେକ୍ଟ କରୁଛନ୍ତି ଭି ସେପେଡ଼ ସାଉଣ୍ଡରେ, ସେ ଥମ୍ପ ଆସୁନାହିଁ। ଇଭିନ୍ ଇକ୍ୱାଲାଇଜରରେ ବି ବାସ୍କୁ ଇଏ କଲେ ବି ଏତେ ଡିଫରେନ୍ସ ଆସୁନାହିଁ। ତେଣୁ ବାସ୍ ଥମ୍ପରେ ମିସିଂ ରଖୁଛି। ତେଣୁ ଆପଣଙ୍କୁ ଟିକେ ଡଲ୍ ଫିଲ୍ ଲାଗିପାରେ, ବାସ୍ ମିଳୁଥିବ କିନ୍ତୁ ଡଲ୍ ଫିଲ୍ ଲାଗିପାରେ। ତାପରେ ଆସିଲା ମିଡ୍ ପାର୍ଟ। ଓ ମାଇ ଗଡ୍, ବହୁତ ବଢ଼ିଆ ପରଫର୍ମାନ୍ସ। ଭୋକାଲ୍ସ ପୁରା କ୍ଲିନ୍ ରହୁଛି, ପୁରା ଛୋଟରୁ ଛୋଟ ଲିରିକ୍ସରେ ସାଉଣ୍ଡ ଗୁଡ଼ାକ ଆପଣ ବଢ଼ିଆ ସେ ଶୁଣିପାରିବେ, ପୁରା କ୍ଲାରିଟି। ତେଣୁ ଭୋକାଲ୍ସ ପାର୍ଟରେ ମସ୍ତ, ଆଉ ହାଇଜ୍ରେ ବି ଟିକେ ଲୋ ରହୁଛି। ତେଣୁ ଏଇ ହିସାବରେ ମୁଁ ଆକୁ ଡିଫାଇନ୍ କରିବି ଯେ ଯଦି ଆପଣ ଭୋକାଲ୍ସ ରିଚ୍ ସଙ୍ଗ ପସନ୍ଦ କରନ୍ତି, ଯେଉଁଥିରେ ଲିରିକ୍ସ ଫିରିକ୍ସ ଅଧିକା ଆପଣଙ୍କୁ ଶୁଣିବେ, ମ୍ୟୁଜିକକୁ ଟିକେ ଏତେ ବେଶୀ ଇଏ କରନ୍ତିନି, ସେଇଟା ଏଥିରେ ଶୁଣିପାରିବେ ବେଷ୍ଟ। ପୋଡ଼କାଷ୍ଟ କିମ୍ବା ଆପଣ ଯଦି କୌଣସି ଏମିତି ମନେକର ୟୁଜ୍ କରୁଛନ୍ତି ନ୍ୟୁଜ୍ ଶୁଣିବା ପାଇଁ, ଇଏ ଶୁଣିବା ପାଇଁ, ଯେଉଁଥିରେ ଆପଣଙ୍କର ଭଏସଟା ଶୁଣିବାର ଅଛି, ଭୋକାଲ୍ସଟା, ଏଇଟା ବେଷ୍ଟ ହେବ। ଆଉ ଗୋଟେ ବଜେଟ୍ ମଡ଼େଲ ହିସାବରେ ବହୁତ ବେଷ୍ଟ ଆସିବ। ତେଣୁ ଆପଣଙ୍କର ସାଉଣ୍ଡ ଟେଷ୍ଟ କ'ଣ, ସେ ଅନୁସାରେ ଆପଣ ଚଏସ୍ କରିବେ, କାରଣ ସମସ୍ତଙ୍କର ସାଉଣ୍ଡ ଟେଷ୍ଟ ସମାନ ନୁହଁ। ତେଣୁ ମୁଁ ଡିଟେଲ କହିଦେଲି ଆର ସାଉଣ୍ଡ କ୍ୱାଲିଟି କେମିତି ଆସିବ। ତେଣୁ ସେ ଅନୁସାରେ ଆପଣଙ୍କ ଠିକ୍ ହେବ କି ନାହିଁ ଆପଣ ଡିସିସନ୍ ନେଇପାରିବେ, ମୁଁ ଏକ୍ସପେକ୍ଟ କରୁଛି। ତେଣୁ ଏଇଟା ବି ଆଉ ଥରେ କହିଦେଉଛି ଯେ ଯଦି ଆପଣ ବାସ୍କୁ ବହୁତ ଭଲ ପାଆନ୍ତି, ତାହେଲେ ଇଏ ଆପଣଙ୍କୁ ଖୁସି କରିପାରିବ ନାହିଁ। ଠିକ୍ ଅଛି। ନେକ୍ସଟ ଆହୁରି ବଡ଼ ୟାର ଟେଷ୍ଟ, ଅସଲ ଟେଷ୍ଟ, ଫୋନ୍ କଲ୍ସ। ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ାକର ଏମାନଙ୍କର କ'ଣ ଥାଏ, ଫୋନ୍ କଲ୍ ଡିପାର୍ଟମେଣ୍ଟ ଜେନେରାଲି ଫେଲ୍ କରନ୍ତି। ଇଭିନ୍ ତମେ 20-30 ହଜାରିଆ ପ୍ରିମିୟମ୍ ମଡ଼େଲ ଗୁଡ଼ାକ ବି ବହୁତ ଫେଲ୍ ହୁଅନ୍ତି। କିଛି ସିଲେକ୍ଟିଭ୍ ମଡ଼େଲ ପରଫର୍ମ ଭଲ କରନ୍ତି। ତେଣୁ ଫୋନ୍ କଲ୍ ଡିପାର୍ଟମେଣ୍ଟରେ କାହିଁକି ଏମିତି ବ୍ୟାଡ୍ ପରଫର୍ମାନ୍ସ ରହେ ଏମାନଙ୍କର, ମୁଁ ସେଥିପାଇଁ ଅଲଗା ଭିଡ଼ିଓ ବନେଇବି। କିନ୍ତୁ ୟାର ଫୋନ୍ କଲ୍ କ'ଣ ରହିଲା, ସେଇଟା ଆପଣଙ୍କୁ ଜାଣିବା ଦରକାର। ଦେଖନ୍ତୁ, ଆପଣ ତ ଆକୁ ଖାଲି ମ୍ୟୁଜିକ୍ ଶୁଣିବାରେ ୟୁଜ୍ କରିବେନି, ଫୋନ୍ କଲ୍ ବି କରିବେ। ତେଣୁ ହେଇ ହିସାବରେ ମୁଁ ଦେଖିଲି, ମୁଁ ନିଜେ ଗଲି, ଟେଷ୍ଟ କଲି। ରୁମ୍ରେ ବସି ଯଦି ମୁଁ ଫୋନ୍ କଲ୍ କରୁଛି, ବହୁତ ସ୍ଲୋ କହିଲେ ବି ଆପଣଙ୍କୁ ବହୁତ କ୍ଲାରିଟି ରହୁଛି ଅଦର ସାଇଡ଼୍ରେ। ସେଟା ତ ରହିବ। ରୁମ୍ରେ କିଛି ବାହାର ସାଉଣ୍ଡ ନାହିଁ, ଆପଣ ଇଜିଲି କଥା ହେଲେ। ଏଟା କ'ଣ ଆର ଅସଲି ଟେଷ୍ଟ ହେଲା କି? ଆର ଅସଲି ଟେଷ୍ଟ ହେଉଛି ଯୋଉଠି ବହୁତ ନଏଜ୍ ଥିବ। ଆପଣ ଆଉଟଡୋରରେ ଅଛନ୍ତି, ଟ୍ରାଫିକରେ ଅଛନ୍ତି କିମ୍ବା ଷ୍ଟେସନରେ ଅଛନ୍ତି, ଯୋଉଠି ବହୁତ ନଏଜ୍ ଭରିକି ଅଛି, ସେଠି କେମିତି ଫୋନ୍ କଲ୍ ରହୁଛି। ସେଠି ମୁଁ ଦେଖିଲି ଏହାର ଟିକେ ପରଫର୍ମାନ୍ସ ମୋତେ ଭଲ ଲାଗିଲାନି। ମୁଁ ଜାଣୁଛି ଇଏ ଗୋଟେ ବଜେଟ୍ ପ୍ରଡ଼କ୍ଟ, କିନ୍ତୁ ଟିକେ ମାନେ ମୁଁ ତ ଏକ୍ସପେକ୍ଟ କରିବିନି ଯେ ଇଏ 20-30 ହଜାର ଭଳିଆ ପ୍ରିମିୟମ୍ ଯେଉଁଗୁଡ଼ା ମଡ଼େଲ ଅଛି ତା ସହିତ ଇଏ କମ୍ପେୟାର ହେବ। ତେଣୁ ମୁଁ ତଥାପି ଏଇ ଅନୁସାରେ ମୁଁ କ'ଣ ରେଜଲ୍ଟ ପାଇଲି, ସେଟାକ ଶୁଣନ୍ତୁ, ଦେଖନ୍ତୁ। ପ୍ରଥମ କଥା ହେଲା ନଏଜ୍ ଆସୁଛି। ତେଣୁ ଯେଉଁ ନଏଜ୍ ପାଇଁ ENX ଯେଉଁ ଦିଆହେଇଛି, ନଏଜ୍ଟା ରହୁଛି। ଏମିତି ନୁହଁ ଯେ ପୁରା ନଏଜ୍ କଟିଯିବ, ନଏଜ୍ ରହୁଛି, ସେଟା ଚଳିବ ଗୋଟେ ପ୍ରକାରରେ। କିନ୍ତୁ କ୍ଲାରିଟି ଆସିବା କଥା ମୋ ଭଏସରେ, ସେଟା ଆସିଲାନି। ମାନେ ଭଏସଟା କ'ଣ ହେଉଛି, ଯେତେବେଳେ ନଏଜ୍ ନାହିଁ ବହୁତ ଲାଉଡ ହେଉଛି, ଯେତେବେଳେ ନଏଜ୍ ଆସୁଛି ପୁରା ଥିନ୍ ହେଇଯାଉଛି, ମାନେ ଶୁଭୁ ନାହିଁ ଯେମିତି ଆର ପଟେ। କିନ୍ତୁ ମୁଁ ଗୋଟେ କନଷ୍ଟାଣ୍ଟ ଲାଉଡନେସରେ କହୁଥିଲି, ଯେତିକି ନର୍ମାଲରେ କହନ୍ତି ଆମେ। ଆଉ ଏତେ ଜୋରରେ କହିବିନି ଯେ ଲୋକ ସବୁ କହୁଥିବେ, ଆରେ ଇଏ କ'ଣ କଥା ହେଉଛି। ତେଣୁ ନର୍ମାଲ ଲାଉଡନେସରେ କଥା ହେଉଥିଲି, କିନ୍ତୁ ଏଇଭଳିଆ ଇରେଗୁଲାରିଟି ଆସୁଛି। ତାପରେ ନଏଜ୍ ବହୁତ ରହୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଭଏସ୍ କ୍ଲାରିଟି ରହୁନି। ଅଦର ସାଇଡ଼୍ରେ ଯିଏ ଥିଲେ ସେ ମୋତେ କହିଲେ, ତୋ ଭଏସ୍ ଗୁଡ଼ାକରୁ ମୁଁ ଜମା ବୁଝିପାରୁନି ଠିକ୍ରେ ତୁ କ'ଣ କହୁଛୁ। ତେଣୁ କ୍ଲାରିଟି ନାହିଁ, ତାପରେ ଇରେଗୁଲାର ରହୁଛି ଭଏସ୍ ଲାଉଡନେସ୍ରେ। ତେଣୁ ଏଇଟା ମୁଁ ଫିଲ୍ କଲି। ଇଏ ତ ଗଲା ଗୋଟେ, ଆପଣ ବୁଝିଗଲେ। ତେଣୁ ଫୋନ୍ କଲ୍ ପାଇଁ ଇଏ ଏତେ ବେଷ୍ଟ ନୁହଁ। ଆଉ ଗୋଟେ ରହୁଛି ଯେ ୱିଣ୍ଡ ନଏଜ୍। କାରଣ ମୁଁ କହିଛି ପଏଣ୍ଟ ପଏଣ୍ଟ ସବୁ ମୁଁ ନିକି ନିକି ଟେଷ୍ଟ କରିବି। ଖାଲି ଗୋଟେ କଥା କହିଦେଲି ଆପଣଙ୍କୁ, ଛୋଟ କରି ଭିଡ଼ିଓ ବନେଇଦେଲି, ଆପଣ ଆସିଲେ, ଛୋଟ ଭିଡ଼ିଓ ଦେଖିଦେଲେ, ଆପଣଙ୍କର ଟାଇମ୍ ଗଲାନି, ଆପଣ ଭାବିଲେ ଖୁସି। କିନ୍ତୁ ଦେଖନ୍ତୁ, ମୁଁ ଲମ୍ବା ଭିଡ଼ିଓ ବନେଇଛି, ଦେଖନ୍ତୁ କୋଉ କ୍ୱାଲିଟି ଆପଣଙ୍କୁ ଦେଇଛି। ଯଦି ୟାଠୁ ବେଷ୍ଟ କ୍ୱାଲିଟି ଆପଣ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ସେ ମୋତେ ଜଣାନ୍ତୁ, ମୁଁ ସେଟାକୁ ବି ଇନକ୍ଲୁଡ କରିବା ପାଇଁ ରାଜି ଅଛି, ଯଦି ପସିବୁଲ ହବ ହେଲା। ତେଣୁ ୱିଣ୍ଡ ନଏଜ୍ କ'ଣ? ୱିଣ୍ଡ ନଏଜ୍ ହେଉଛି ଏଇ ଯେଉଁ ପ୍ରଡ଼କ୍ଟ କିଏ କିଣନ୍ତି? କିଛି ଲୋକ କିଣନ୍ତି ଯେଉଁମାନେ ଜଗିଂ ରନିଂ କରୁଛନ୍ତି ସକାଳୁ, କିମ୍ବା ଆଉ ଗୋଟେ, କିନ୍ତୁ ଏଇଟା ମୁଁ ଆପଣଙ୍କୁ ରେକମେଣ୍ଡ କରୁନି, ଖାଲି କହୁଛି, ଯେଉଁମାନେ ବାଇକ୍ ଡ୍ରାଇଭ୍ କଲାବେଳେ ୟାକୁ ପିନ୍ଧନ୍ତି, ୱିଣ୍ଡ ବାଜିବ। ପ୍ଲିଜ୍, ମୁଁ ରେକମେଣ୍ଡ କରୁନି ଯେ ଆପଣ ବାଇକ୍ ଡ୍ରାଇଭ୍ କଲାବେଳେ ୟାକୁ ପିନ୍ଧିବେ। ଇୟରବଡ଼ ୟୁଜ୍ କରିବା ଜମା ବି ସେଫ୍ ନୁହଁ। ତଥାପି ବି ଯେଉଁ ୱିଣ୍ଡ ନଏଜ୍ଟା ବାଜିଲା ବେଳେ ଆର କେମିତି ଫୋନ୍ ଯଦି କଲ୍ କରିବାର ଅଛି, ତାହେଲେ କେମିତି ଆପଣ ଆସିବ କ୍ୱାଲିଟି? କାରଣ ଆପଣ ଜଗିଂ କଲାବେଳେ ତ ଆଉ ବସିକି ପୁଣି କଥା ହେବେନି। ଆପଣ ଚାହିଁବେ ଯେ ଟିକେ ମୁଁ ଜଗିଂ ବି କରୁଥାଏ, କଥା ବି ହେଇଯାଏ। ତେଣୁ ୱିଣ୍ଡ ନଏଜ୍ ପାର୍ଟରେ ବି ଯାହା ମୁଁ ଭାବୁଥିଲି ତାଠୁ ଆଉ ଟିକେ ବ୍ୟାଡ୍ ହେଲା। କାରଣ ୱିଣ୍ଡ ନଏଜ୍ ଆସିଲେ ଭଏସ୍ ଥିନ୍ ହେଇଯାଏ, ସେଟା ତ ହେଲା, କିନ୍ତୁ ଇଏ ଭାରି ଥିନ୍ ହେଇଯାଉଥିଲା, ମାନେ କିଛି ଯେମିତି ବେଳେବେଳେ ମୁଁ କହୁନାହିଁ ସେମିତି ଲାଗୁଥିଲା। ତେଣୁ ଭଏସ୍ କଲ୍ ଡିପାର୍ଟମେଣ୍ଟରେ ମୋତେ ଜମା ଇଏ ଭଲ ପରଫର୍ମାନ୍ସ ଦେଲା ନାହିଁ। କିନ୍ତୁ ଗୋଟେ କଥା ଏହା ବି ହେଇପାରେ ଯେ କିଛି କିଛି ମଡ଼େଲରେ କିଛି ଡିଫେକ୍ଟ ଥାଏ। ମେ ବି ଏ ମଡ଼େଲରେ କ'ଣ ଡିଫେକ୍ଟ ଅଛି ନା କ'ଣ ମୁଁ ଜାଣିନାହିଁ, କିନ୍ତୁ ଭଏସ୍ କଲ୍ ଡିପାର୍ଟମେଣ୍ଟରେ ମୁଁ ଆକୁ ଜମା ରେକମେଣ୍ଡ କରିବିନି। ତେଣୁ ଆପଣ ଯଦି କାଜୁଆଲ କଲିଂ କରୁଛନ୍ତି, ଛୋଟ ମୋଟ କଲିଂ କଥା ହେଉଛନ୍ତି, ଚଳିଯିବ। କିନ୍ତୁ ଯଦି ଗୋଟେ ଲଙ୍ଗ କଲିଂ ଆପଣ କରନ୍ତି, ଅଧିକା କଲିଂ କରନ୍ତି, ବାହାରେ ମାନେ ଥିଲାବେଳେ ଫୋନ୍ କଲ୍ ଅଧିକା କରନ୍ତି, ଜେନେରାଲି ଆଉଟଡୋରରେ ଥିଲାବେଳେ, ତାହେଲେ ଇଏ ଭଲ ନୁହଁ। କିନ୍ତୁ ଇନଡୋର ପାଇଁ ବହୁତ ଭଲ ଗଲା। ଆସିଲା ବର୍ତ୍ତମାନ ଫାଇନାଲ କଥା ଯେ ବିଷ୍ଟ ମୋଡ୍। ବିଷ୍ଟ ମୋଡ୍ ଗେମ୍ ପାଇଁ ଥିଲା। ତେଣୁ ବିଷ୍ଟ ମୋଡ୍ ଯେତେବେଳେ ଆପଣ ଆକ୍ଟିଭେଟ୍ କରିବେ, ଗେମ୍ ଲାଟେନ୍ସି 65 ମିଲି ସେକେଣ୍ଡକୁ କମିଯିବ, ଯୋଉଟାକି ଦେଖାଯିବା କଥା ନୁହଁ। ତେଣୁ ସତ କଥା କହିଲେ ମୁଁ ଅଧିକା ମାନେ ଯୋଉଗୁଡ଼ାକ ଅଧିକା ବଡ଼ ବଡ଼ ଯୋଉ ଗେମ୍, ସେଟା ଗୁଡ଼ା ମୋତେ ପସନ୍ଦ ଲାଗେନି ଗେମିଂ ବେଶୀ କରିବା। ତେଣୁ ମୁଁ ସେଇ ବଡ଼ ବଡ଼ ଗେମ୍ ସହିତ ୟାକୁ ଇଏ କରିନାହିଁ। ତଥାପି ବି ଛୋଟ ମୋଟ ଗେମ୍ରେ ମୁଁ ଦେଖିଲି, ମାନେ ମାଇନର, ମାନେ ଇନଭିଜିବୁଲ ଟାଇପ୍ର ତଥାପି ଲାଟେନ୍ସି ରହୁଛି ଆଉ ଭିଡ଼ିଓଜରେ ବି ରହୁଛି। ତେଣୁ ମୁଁ ଏତିକି ଏଥିପାଇଁ କହିପାରିବି ଯେ ଆପଣ ଯଦି କାଜୁଆଲ ଗେମିଂ କରୁଛନ୍ତି, ମନେକର ଟ୍ରାଭେଲ କଲାବେଳେ କିମ୍ବା କେଉଁଠି ଟିକେ ଗ୍ୟାପ୍ ମିଳିଲା କାମରୁ, ଆପଣ ଗେମ୍ ଟିକେ ପ୍ଲେ କରିଦେବାକୁ ଚାହାନ୍ତି, ଭଲ ହବ, କିଛି ଖରାପ ନୁହଁ। କିନ୍ତୁ ଆପଣ ଯଦି ସିରିୟସ୍ ଗେମ୍ କରୁଛନ୍ତି, ମଲ୍ଟିପ୍ଲେୟାର ଗେମିଂ କରୁଛନ୍ତି, ଯେଉଁଠି ମାନେ ସିଙ୍କଟା ଇସ୍ୟୁ ଆସିଯିବ, ସେଟା ପାଇଁ ଇଏ ନୁହଁ। ଆଉ ତାପରେ ଆସିଗଲା 3D sound ଆସିବ ଗେମ୍ ବିଷ୍ଟ ମୋଡ଼ରେ। ମୁଁ ଜମା ଫିଲ୍ କଲି ନାହିଁ କୌଣସି 3D ଭଳିଆ ସାଉଣ୍ଡ। ଟିକେ ସାଉଣ୍ଡରେ ଟିକେ ଏପଟକୁ କରିଦେଉଛି, 3D sound ଜମା।
ଏତେ ଫିଲ୍। ତେଣୁ ସେଇ ଯେଉଁ ସାଉଣ୍ଡରେ ମୁଁ ଗୋଟେ କଥା ଛାଡ଼ିଦେଲି, ଯେଉଁ ସାଉଣ୍ଡରୁ ଷ୍ଟେଜ୍ ସରାଉଣ୍ଡିଂ, ମାନେ କେତେ ଷ୍ଟେରିଓ ୱାଇଡନିଂ ଆସୁଛି, କେତେ ୱାଇଡ୍ ଲାଗୁଛି ସାଉଣ୍ଡଟା, ସିଏ ଜମା ଦଉନାହିଁ ଏଥିରେ। ଆପଣଙ୍କୁ ଫିଲ୍ ହେବ ଯେମିତି ଆପଣଙ୍କ ମୁଣ୍ଡ ଭିତରେ କଥା ମାନେ ବାଜୁଛି ଗୀତଟା, ନ୍ୟାରୋ ବହୁତ ରହୁଛି ଷ୍ଟେରିଓ ୱାଇଡନିଂଟା। ତେଣୁ ଆମେ ସବୁ ଡିପାର୍ଟମେଣ୍ଟକୁ ଦେଖିନେଲେ। ତେଣୁ ଆପଣ ବର୍ତ୍ତମାନ ମୋତେ ଲାଗୁଛି ମୁଁ ଆପଣଙ୍କୁ ଡିପାର୍ଟମେଣ୍ଟ ୱାଇଜ୍ ଗୋଟେ ଗୋଟେ ସେକ୍ସନ୍ କରିକି ଯାଇଛି, ସବୁ ଗୁଡ଼ାକୁ କଭର କରିସାରିଲେ। ଆଉ ମୋତେ ଲାଗୁ ଟାଇମ୍ ଷ୍ଟାମ୍ପ ବି ଦିଆହେଇଛି, ଯେଉଁଟା ଆପଣଙ୍କର ପୁଣି ଥରେ ଦେଖିବାର ଅଛି ଦେଖିପାରନ୍ତି। ବର୍ତ୍ତମାନ ମୁଁ ପୁରା ଗ୍ୟାରେଣ୍ଟି ଯେ ଆପଣ ଫାଷ୍ଟ ପାର୍ଟ ଭିଡ଼ିଓ ଦେଖିଛନ୍ତି, ଏଇ ପାର୍ଟ ବି ଦେଖିଦେଲେ ଫୁଲ୍, ମୁଁ ପୁରା ଗ୍ୟାରେଣ୍ଟି ବର୍ତ୍ତମାନ ଆପଣ ଡିସିସନ୍ ନେଇଯିବେ ଯେ ଏଟା ମୋ ପାଇଁ ଠିକ୍ ନା ନୁହଁ। କାରଣ ଆ ବ୍ୟତୀତ ଆଉ ମୁଁ କେବେ ବି କହିବିନି, ଆଉ କିଛି ବି ଇନଫର୍ମେସନ୍ ବାକି ନାହିଁ ଯେଉଁଟା ଆପଣ ପାଇବେ। ସବୁ କିଛି ଡିଟେଲ ମୁଁ କଭର କରିଛି, ସବୁ ଟିକିନିଖି କରି। ତାପରେ ଚାର୍ଜିଂ ବି, ଚାର୍ଜିଂରେ ଟିକେ କହିନଥିଲି ବୋଧେ। ଚାର୍ଜିଂ ଠିକ୍ ହେଉଛି ବର୍ତ୍ତମାନ, ନୂଆ ପ୍ରଡ଼କ୍ଟ, ଚାର୍ଜିଂ ଠିକ୍ ଚାଲିଛି। ଆଗକୁ କ'ଣ ହେବ ମୁଁ କହିପାରିବିନି। ତେଣୁ ଚାର୍ଜିଂ ଟାଇମ୍ ବି ସେଇଭଳିଆ ରହୁଛି ଯେମିତି କୁହାହେଇଛି, ଠିକ୍ ଅଛି। ତେଣୁ ବର୍ତ୍ତମାନ ଆପଣ ପ୍ରଡ଼କ୍ଟ ନେବେ କି ନ ନେବେ ଆପଣ ନିଜେ ଡିସାଇଡ଼୍ କରିପାରିବେ। 2000 ଟଙ୍କା ପାଇଁ ମାନେ ସବୁ ପାର୍ଟ ତ ମୁଁ କହିଲି, ତେଣୁ ଆପଣ କେଉଁ ପାର୍ଟକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି ସେଇ ଅନୁସାରେ ଡିସିସନ୍ ନେଇପାରିବେ। ତଥାପି ବି ମୁଁ ବୋଧେ ପ୍ରଥମ ୟୁଟ୍ୟୁବର ହେଇଥିବି ଯିଏ କହୁଛି ଏଇ ଭିଡ଼ିଓ ଦେଖି ସାରିଲା ପରେ ବି ଆପଣ ଡିସିସନ୍ ନିଅନ୍ତୁନି। ମୁଁ କହୁଛି ଆପଣ ଡିସିସନ୍ ଏଠି କଦାପି ନିଅନ୍ତୁନି। କ'ଣ ପାଇଁ କହୁଛି ସେଇଟା ଆଗ ଶୁଣି ଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଫାଇନାଲ ଡିସିସନ୍ ନେବେ ଯେ ଏଟାକୁ ନେବି ନା ନ ନେବି, ମୁଁ କହୁନି କେବଳ ନେବି, ନ ନେବି ବି ସେଟା ବି ତ ଫାଇନାଲ ଡିସିସନ୍। ଯେତେବେଳେ ଆମେ ଫାଇନାଲ ଡିସିସନ୍ ନିଅନ୍ତି ସେତେବେଳେ କ'ଣ ହବ, ଆମେ ଗୋଟେ ଚାହାନ୍ତି ଗୋଟେ ଯେତେବେଳେ ଟେକ୍ସଟ ରୂପରେ ଆମ ଆଗରେ ଇନଫର୍ମେସନ୍ ସବୁ ଯାକ ରହିଯିବ, ଆମକୁ ଇଜି ହେଇଯାଏ ଫାଇନାଲ ଡିସିସନ୍। ତେଣୁ ଆପଣ ଏକ୍ଜାମରେ ଭଲ ଲେଖିବା ପାଇଁ ହେଲେ ଆପଣ ଗୋଟେ ନୋଟ୍ କରିଥାନ୍ତି, ସେଟା ଟେକ୍ସଟରେ ଲେଖା ହେଇଛି, ପଢ଼ିକି ଯାଆନ୍ତି, ବଢ଼ିଆ ରିପ୍ରେଜେଣ୍ଟ କରନ୍ତି। ଆଉ କ'ଣ ଆପଣ ସାର୍ କ'ଣ ଲେକ୍ଚର ଦେଇଥିଲେ ମନେ ପକେଇ ଲେଖୁ ଭଲ ଲେଖିପାରିବେ କି ନା? ତେଣୁ ଟେକ୍ସଟ ରୂପଟା ଭେରି ଇମ୍ପୋର୍ଟାଣ୍ଟ। ତେଣୁ ମୁଁ କ'ଣ କଲି, ୟାକୁ ପୁଣି ମୋ ୱେବସାଇଟ୍ରେ ଡେସ୍କ୍ରାଇବ୍ କରିଛି। ଦେଖନ୍ତୁ ଆପଣଙ୍କ ପାଇଁ କେତେ ମେହନତ ମୁଁ କରୁଛି। ପୁଣି ପୁରା ଡିଟେଲ ଡେସ୍କ୍ରାଇବ୍ କରିଛି ୱେବସାଇଟ୍ରେ, ଲିଙ୍କ ଦେଇଛି, ଆପଣ ସେଠିକି ଯାଆନ୍ତୁ, ଟେକ୍ସଟରେ ପଢ଼ନ୍ତୁ, ଆପଣଙ୍କ ପାଖରେ ସବୁ ସେକ୍ସନ ଥିବ, ଆପଣ ଦେଖୁଥିବେ, ଡିସିସନ୍ ନେଇଯିବେ ଯେ ଠିକ୍ ହବ ନା ନ ହବ। ଆଉ ତାପରେ ଆଗକୁ ଆଗକୁ ନୂଆ ପ୍ରଡ଼କ୍ଟ ଆଡ଼୍ ହେଲା ପରେ ଏଇ ପ୍ରାଇସ୍ ରେଞ୍ଜରେ ଯେଉଁ ଯେଉଁ ପ୍ରଡ଼କ୍ଟ ଆସିବ, ସେଇ ପ୍ରଡ଼କ୍ଟ ସବୁ ସେଇ ଗୋଟେ ପେଜରେ ଆପଣଙ୍କୁ ମିଳିବ। ତେଣୁ ଆପଣ କମ୍ପେୟାର ବି କରିପାରିବେ ଯେ ଏଟା ନେବି ନା ସେଟା ନେବି। ତେଣୁ ଆପଣଙ୍କୁ କେତେ ଇଜି ହେବ ଡିସିସନ୍ ନେବା। ତେଣୁ ଆପଣ ୱେବସାଇଟ୍କୁ ଯାଆନ୍ତୁ ଲିଙ୍କରେ, ତାପରେ ଡିସିସନ୍ ନିଅନ୍ତୁ। ତେଣୁ ଏତେ ମେହନତ ମୁଁ କଲି, ଭିଡ଼ିଓ ବନେଇଲି, ଏତେ ଲେଖିକି ଇଏ କଲି, ତେଣୁ ଫାଇନାଲି ମୋର ରିକ୍ୱେଷ୍ଟ ରହିବ, ଯଦି ଆପଣ ଯେଉଁ ପ୍ରଡ଼କ୍ଟ ବି ନେବେ, ମୁଁ ଯେଉଁ ଲିଙ୍କ ଦେଇଛି ସେ ଲିଙ୍କ ଥ୍ରୁରେ ନେବେ, ଆପଣଙ୍କର କିଛି ଅସୁବିଧା ହେବନି। ଆପଣ ଯେତିକି ପ୍ରାଇସ୍ ଥିବ ସେତିକି ହିଁ ଦେବେ। କିନ୍ତୁ ଆମାଜନ ଲିଙ୍କରୁ ମୋତେ ଟିକେ କ'ଣ କମିଶନ ମିଳିଯିବ, ଯାହାଫଳରେ ମୋ ୱେବସାଇଟ୍ ବି ରହିବ ତିଷ୍ଠିକି, ମୋ ଚ୍ୟାନେଲ୍ ବି ରହିବ। ତେଣୁ ଏତିକି ରହିଲା ରିକ୍ୱେଷ୍ଟ। ବର୍ତ୍ତମାନ ଆପଣ ତ ଦେଖିଲେ କ'ଣ କ୍ୱାଲିଟିରେ ମୁଁ ଖରାପ କରିଛି। ଯଦି କ୍ୱାଲିଟିରେ ଖରାପ ନାହିଁ, ତାହେଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସାଙ୍ଗସାଥିକୁ କହିକି ମୋ ସବସ୍କ୍ରାଇବ୍ଟା ବଢ଼ାନ୍ତୁ। ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରିକି ମୁଁ ଚାହୁଁଛି, ଯଦି ଏତେ ମେହନତ ମୁଁ କରୁଛି, ସମସ୍ତଙ୍କ ପାଖକୁ ପହଞ୍ଚୁ ସେ। ତେଣୁ କିଛି ଲୋକ ନାହିଁ, ବହୁତ ଲୋକ ଦେଖନ୍ତୁ। ତେଣୁ ସେଇଟା ଆପଣଙ୍କ ହାତରେ, ଆପଣ କରନ୍ତୁ ତାହା। ଆଉ ଯଦି କମେଣ୍ଟ କରି କିଛି କହିବାର ଅଛି, ପ୍ଲିଜ୍ କହନ୍ତୁ। ଆଉ ଯଦି ଏତେ ମାନେ ଦେଖିଲା ପରେ ଆପଣଙ୍କୁ ଲାଗିଥିବ ଯେ ମୁଁ କ୍ୱାଲିଟି ଦେଇଛି, ତାହେଲେ ଲାଇକ୍ କରିକି ତ ନିହାତି ଯିବେ। ତେଣୁ ଏତିକି ରହୁଛି। ତେଣୁ ଆଗକୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।